ଓମ୍ ଶାନ୍ତି। ଆଜି 12/4/2026ର ବାବାଙ୍କର ଅବ୍ୟକ୍ତ ମୁରଲୀ, ରିଭାଇଜ୍ ଡେଟ୍ 30/11/2009। ହେଡ଼ିଂ ଲାଇନ୍। ଆଜି ବାବା କ'ଣ କହିଛନ୍ତି? ବାବାଙ୍କ ସହିତ ସମସ୍ତଙ୍କର ପ୍ରିୟ ହେବା ପାଇଁ ସନ୍ତୁଷ୍ଟ ମଣି ହୋଇ ପ୍ରତ୍ୟେକ ପରିସ୍ଥିତିର ପ୍ରଭାବରୁ ମୁକ୍ତ ରୁହ। ହେଲା, ପରିସ୍ଥିତି କାହା ପାଖକୁ ବେଶୀ ଆସୁଛି? ଯିଏ ଯେତେ ଅସନ୍ତୁଷ୍ଟ ତା ପାଇଁ ସେତେ ଅଧିକ ପରିସ୍ଥିତି। ଯେ ଯେତେ ଲୋଭ କରିବ ତା ପାଇଁ ସେତେ ଅଧିକ ପରିସ୍ଥିତି। ଯେ ଯେତେ ସନ୍ତୁଷ୍ଟ ତା ପାଇଁ ପରିସ୍ଥିତି ହେଲେ କିଛି ନାହିଁ, ସେ ତ ସବୁରେ ସନ୍ତୁଷ୍ଟ, ତା ପାଇଁ ପରିସ୍ଥିତି କ'ଣ? ଯିଏ ସବୁରେ ଆଡ଼ଜଷ୍ଟ ହେଲା ତା ପାଇଁ ପରିସ୍ଥିତି କ'ଣ? ଯିଏ ଆଡ଼ଜଷ୍ଟ ହେଇପାରୁନି ତା ପାଇଁ ପରିସ୍ଥିତି ନା। ସେଥିପାଇଁ ବାବା କ'ଣ କହିଲେ? ବାବାଙ୍କ ସହିତ ସମସ୍ତ ପ୍ରିୟ ହେବା ପାଇଁ ସନ୍ତୁଷ୍ଟତାର ଗୁଣ ଦରକାର। ଆଉ ଯିଏ ସନ୍ତୁଷ୍ଟ ରହିବ ତା ଭିତରେ ସବୁ ଶକ୍ତି ପଳେଇ ଆସିବ। କାହିଁକି, କେମିତି? ଯିଏ ସନ୍ତୁଷ୍ଟ ରହିବ ଅନ୍ୟର ପଛରେ ସେ ପଡ଼ିବନି, ତ ସମସ୍ତେ ତାର ପ୍ରିୟ ହେଇପାରିବେ, ସେ ସମସ୍ତଙ୍କର ପ୍ରିୟ ହେଇପାରିବ। ବାବା ମଧ୍ୟ ତା ଉପରେ ତାର ପ୍ରିୟ ହେବେ। କାହିଁକିନା ବାବା ଚାହୁଁଛନ୍ତି ମୋର ସବୁ ପିଲା ସନ୍ତୁଷ୍ଟ ମଣି ହୁଅ। କାହିଁକିନା ଶକ୍ତିଶାଳୀ ହେବାକୁ ଚାହୁଁଛୁ, ଯେଉଁଠି ସନ୍ତୁଷ୍ଟତା ନାହିଁ ସେଇଠି ଶକ୍ତି ନାହିଁ। ସେଥିପାଇଁ ସନ୍ତୁଷ୍ଟତା ସହିତ ଶକ୍ତି ଯୋଡ଼ି ହେଇକିରି ଅଛି। ଶକ୍ତିଶାଳୀ ଆତ୍ମା କିଏ? ଯେ ସନ୍ତୁଷ୍ଟ ଆତ୍ମା। ଯେ ସନ୍ତୁଷ୍ଟ ରହିବ ସିଏ ଶକ୍ତିଶାଳୀ ହେବ। ଚାହୁଁଛୁ ଆମକୁ ସମସ୍ତେ ସ୍ନେହ କରନ୍ତୁ, ବାବା ସ୍ନେହ କରନ୍ତୁ। ଆମେ ନିଜେ ମଧ୍ୟ ଆମ ଜୀବନକୁ ବହୁତ ବଢ଼ିଆ କରିବା ପାଇଁ ଚାହୁଁଛେ। ନିଜ ନିଜ ଜୀବନ ନିଜ କେତେବେଳେ ଭଲ ଲାଗିବ? ଯେତେବେଳେ ନିଜେ ସନ୍ତୁଷ୍ଟ ରହିବା। ଚାହୁଁଛୁ ବାବାଙ୍କର ପ୍ରିୟ ପାତ୍ର ହେବା। ବାବା ମଧ୍ୟ ଆମକୁ କେତେବେଳେ ଭଲ ପାଏ? ଯେତେବେଳେ ଆମେ ସନ୍ତୁଷ୍ଟ ରହିବା। ସମସ୍ତଙ୍କର ପ୍ରିୟ ହେବା କେତେବେଳେ? ଯେତେବେଳେ ଆମେ ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟ ରହିଲେ ନିଜର, ବାବାଙ୍କର, ସମସ୍ତଙ୍କ ପ୍ରିୟ ହେବା, ପ୍ଲସ୍ ଆମେ ନିଜେ ଶକ୍ତିଶାଳୀ ଆତ୍ମା ମଧ୍ୟ ହେଇପାରିବା। ଆଉ ଯେକୌଣସି ପରିସ୍ଥିତିର ପ୍ରଭାବରୁ ଆମେ ନିଜକୁ ମୁକ୍ତ ରଖିପାରିବା। ଆଜି ଚାରିଆଡ଼ର ସନ୍ତୁଷ୍ଟ ଆତ୍ମାମାନଙ୍କୁ ବାପଦାଦା ଦେଖୁଛନ୍ତି। କେଉଁମାନଙ୍କୁ ଦେଖୁଛନ୍ତି ବାବା? ସନ୍ତୁଷ୍ଟ ଆତ୍ମାମାନଙ୍କୁ ବାବା ଦେଖୁଛନ୍ତି। ସନ୍ତୁଷ୍ଟମଣି ଆତ୍ମାମାନେ ଚତୁର୍ଦିଗରେ ନିଜର ମଣିର ଚମକ ବିଚ୍ଛୁରିତ କରୁଛନ୍ତି। ଚାରିଆଡ଼େ ସନ୍ତୁଷ୍ଟତାର ଚମକ ସନ୍ତୁଷ୍ଟମଣି ଆତ୍ମାମାନଙ୍କର ବିଚ୍ଛୁରିତ ହେଉଛି। ସବୁଠାରୁ ବଡ଼ରୁ ବଡ଼ ସ୍ଥିତି ହିଁ ସନ୍ତୁଷ୍ଟତା। ମୋର ସ୍ୱସ୍ଥିତି ପାୱାରଫୁଲ୍ ହେବାର ଅଛି। ଏଠି ମୁଖ୍ୟ ହେଲା ସ୍ୱସ୍ଥିତି। ତ ସବୁଠୁ ବଡ଼ ସ୍ଥିତି ସ୍ୱସ୍ଥିତି ପାୱାରଫୁଲ୍ କାହାକୁ କୁହାଯିବ? ସନ୍ତୁଷ୍ଟତା। ସନ୍ତୁଷ୍ଟତା ହେଉଛି ସବୁଠୁ ବଡ଼ରୁ ବଡ଼ ସ୍ଥିତି, ପାୱାରଫୁଲ୍ ସ୍ଥିତି। ସର୍ବଦା ସନ୍ତୁଷ୍ଟ ରହୁଥିବା ଆତ୍ମା ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି ଏବଂ ବାବାଙ୍କୁ ମଧ୍ୟ ପ୍ରିୟ ଲାଗିଥାନ୍ତି। ଛୋଟ ପିଲା ମଧ୍ୟ ଡିମାଣ୍ଡ କଲେ ମାଡ଼ ଖାଉଛି ନା ନାହିଁ? ଯୋଉଟା ଦେଲେ ଖୁସି ହେଲେ ବାପା ମା, ଘର, ଓଡ଼ିଶା ପଡ଼ିଶା ସମସ୍ତେ ତାକୁ ଭଲ ପାଆନ୍ତି। ବାବା ମଧ୍ୟ କ'ଣ କହୁଛନ୍ତି? ମୋତେ ଡିମାଣ୍ଡ କରନି, ତମେ କ'ଣ ଭାବୁଛ ଆଗ ମୁଁ ଜାଣିଦେଉଛି। ଡିମାଣ୍ଡ କଲେ ତମେ ମୋତେ ଚିହ୍ନିନ ଏବେ ଯାଏଁ, ଆହୁରି ଜାଣିନ ଆହୁରି। ତ ବାବା କ'ଣ କହୁଛନ୍ତି? ସର୍ବଦା ସନ୍ତୁଷ୍ଟ ହେଉଥିବା ଆତ୍ମା ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି ଏବଂ ବାବାଙ୍କୁ ମଧ୍ୟ ପ୍ରିୟ ଲାଗିଥାନ୍ତି। ଯାହା ଦେଲେ ସେଥିରେ ଆମେ ଖୁସି। ଆମେ ଯେଉଁଠି ଗଲେ ବି ସବୁ ଖୁସି ହେବେ ନା ନାହିଁ? ଯାହା ଦେଲେ ଖୁଣିବା, ବାଛିବା, ମାଗିବା, କହିବା, କିଏ ପସନ୍ଦ କରିବ ଆମକୁ? ଯାହା ଗଲେ ଟେନସନ୍ ଲାଗିବ, ଆଙ୍କେ ଏଥର ପଳେଇ ଆସିଗଲିରେ ନା ନାହିଁ, ନ ଆସିଲା ଭଲ ବୋଲି ଭାବିବେ ନା ନାହିଁ? ସବୁଥିରେ ଯଦି ସନ୍ତୁଷ୍ଟ ହେଇଯାଉଥିବା ସମସ୍ତେ ଆମକୁ ଭଲ ପାଇବେ। ତେବେ ସଦା ସନ୍ତୁଷ୍ଟ ସେହି ଆତ୍ମା ରହିପାରିବ ଯାହାଙ୍କ ପାଖରେ ସର୍ବପ୍ରାପ୍ତି ରହିଛି। ଯେ ସର୍ବପ୍ରାପ୍ତି ସମ୍ପୂର୍ଣ୍ଣ ସେ ସଦା ସନ୍ତୁଷ୍ଟ ଏବଂ ପ୍ରାପ୍ତି ଗୁଡ଼ିକର ଆଧାର ମଧ୍ୟ ସନ୍ତୁଷ୍ଟତା। ସବୁ ପ୍ରାପ୍ତି ମାନେ ଆମେ ଭାବୁଛୁ ସଂସାର ଯାହା ସବୁ ମୋ ପାଖରେ ଥିବ ହେଲେ ମୁଁ ସନ୍ତୁଷ୍ଟ। ନାଇଁ, ସେ ତ ଭସ୍ମାସୁର ପରି ହେଇଯିବ। ଯାହା ଥିଲେ ଆହୁରି ଦରକାର, ଆହୁରି ଦରକାର, ଯିଏ ଦେଉଛି ତା ମୁଣ୍ଡ ଉପରେ ହାତ ଦେଇ ତାକୁ ମଧ୍ୟ ଭସ୍ମ କରିଦେବ। ନାଇଁ, ସବୁଥିରେ ସର୍ବପ୍ରାପ୍ତି ସ୍ୱରୂପ ମଧ୍ୟ କିଏ ହେବ? ଯିଏ ସନ୍ତୁଷ୍ଟ ସେ ଭାବେ ମୋ ପାଖରେ ସବୁ ଅଛି। ଯିଏ ଅସନ୍ତୁଷ୍ଟ ସଂସାର ସବୁ ଦେଇଦେଲେ ମଧ୍ୟ ସିଏ ଅସନ୍ତୁଷ୍ଟ। ସେଥିପାଇଁ ଏଇଭଳି ଆତ୍ମାମାନେ ସର୍ବ ବ୍ରାହ୍ମଣ ଆତ୍ମାମାନଙ୍କର ପ୍ରିୟ ହୋଇଥାନ୍ତି। କେଉଁମାନେ? ସନ୍ତୁଷ୍ଟ ଆତ୍ମାମାନେ। ସର୍ବପ୍ରାପ୍ତିର ଅର୍ଥ ହେଲା ସଦା ସନ୍ତୁଷ୍ଟ। ଖାଲି ସନ୍ତୁଷ୍ଟ ନାହିଁ, ସଦା ସନ୍ତୁଷ୍ଟ। କେବେ ସନ୍ତୁଷ୍ଟ କେବେ ଅସନ୍ତୁଷ୍ଟ ନାହିଁ। ସବୁ ପ୍ରାପ୍ତିର ଅର୍ଥ ହେଲା ସଦା ସନ୍ତୁଷ୍ଟ। ସନ୍ତୁଷ୍ଟ ଆତ୍ମାର ପ୍ରଭାବ ବାୟୁମଣ୍ଡଳ ଉପରେ ମଧ୍ୟ ପଡ଼ିଥାଏ ଏବଂ ସର୍ବପ୍ରାପ୍ତି ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ। ଯାହା ବି ପାଇଛୁ ଆମେ ସବୁ କିଏ ଦେଇଛି?
ପରମାତ୍ମା ଦେଇଛନ୍ତି। ତେଣୁ ସବୁ ସନ୍ତୁଷ୍ଟ ଆତ୍ମାର ପ୍ରଭାବ ବାୟୁମଣ୍ଡଳ ଉପରେ ମଧ୍ୟ ପଡ଼ିଥାଏ। ଆମେ ପ୍ରଭାବିତ କରିବାକୁ ଚାହୁଁଛେ ନା, ଆମେ ସନ୍ତୁଷ୍ଟ ରହିଲେ ତାର ପ୍ରଭାବ ବାୟୁମଣ୍ଡଳ ଉପରେ ପଡ଼ୁଛି। ଏବଂ ସର୍ବପ୍ରାପ୍ତି ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ। ପରମାତ୍ମା ପିତାଙ୍କ ଦ୍ୱାରା ସର୍ବଶକ୍ତି, ସର୍ବଗୁଣ ତଥା ସର୍ବ ସମ୍ପତ୍ତି ଗୁଡ଼ିକୁ ପ୍ରାପ୍ତ କରିବାର ଆତ୍ମା ହିଁ ସଦା ସନ୍ତୁଷ୍ଟ ରହିଥାନ୍ତି। ଆଉ ସନ୍ତୁଷ୍ଟ ମଣି ବାବା ଚାହୁଁଛନ୍ତି। ତ ସନ୍ତୁଷ୍ଟ କିଏ ରହିପାରିବ? ଯିଏ ପରମାତ୍ମା ପିତାଙ୍କ ଦ୍ୱାରା ସର୍ବଶକ୍ତି, ସର୍ବଗୁଣ ତଥା ସର୍ବ ସମ୍ପତ୍ତିକୁ ପ୍ରାପ୍ତ କରିଛନ୍ତି, ସେଇମାନେ ସନ୍ତୁଷ୍ଟ ରହିପାରେ। କେଉଁମାନେ? କରୁଛନ୍ତି। ସନ୍ତୁଷ୍ଟ ଆତ୍ମାର ସ୍ଥିତି ସର୍ବଦା ଉନ୍ନତି ଆଡ଼କୁ ଯାଇଥାଏ। ସନ୍ତୁଷ୍ଟ ଆତ୍ମା ସବୁବେଳେ ଆଗୁ ଆଗୁ ବଢ଼ିବ, ସେ କେବେ ପୁରୁଷାର୍ଥରେ ସ୍ଥିତିରେ ଡାଉନ୍ ହେବନି। ଯେ ଅସନ୍ତୁଷ୍ଟ ତାକୁ ମିଳୁଥିଲେ ସେ ଉପରୁ ଉପରୁ ଚଢ଼ୁଥିବ, ଆଉ ତାକୁ ନ ମିଳିଲେ ତା ସ୍ଥିତି ଡାଉନ୍ ହେଇଯାଉଥିବ। ଆଉ ସନ୍ତୁଷ୍ଟ ଆତ୍ମା ସେ ତ କିଛି ଚାହୁଁନି ନା, ସେଥିପାଇଁ ସେ ତାର ପୁରୁଷାର୍ଥ ଉପରେ ଧ୍ୟାନ ଦେବ ଆଉ ସବୁବେଳେ ସେ ଆଗୁ ଆଗୁ ଚଢ଼ିବ। ବାବା କହିଲେ ସେ ଉନ୍ନତି ତାର ଉନ୍ନତି ଆଡ଼କୁ ଯାଇଥାଏ। ସନ୍ତୁଷ୍ଟ ଆତ୍ମା ଉପରେ କୌଣସି ପରିସ୍ଥିତିର ପ୍ରଭାବ ପଡ଼ିପାରିବ ନାହିଁ। କାହିଁକି ନା ଯେଉଁଠି ସନ୍ତୁଷ୍ଟତା ରହିଛି ସେଠାରେ ସର୍ବଶକ୍ତି ସର୍ବଗୁଣ ସ୍ୱତଃ ହିଁ ଆସିଥାଏ। ଯେଉଁଠି ସନ୍ତୁଷ୍ଟତା ରହିଛି ସେଇଠି ସର୍ବଗୁଣ ସର୍ବଶକ୍ତି ସ୍ୱତଃ ହିଁ ଆସେ। ସନ୍ତୁଷ୍ଟ ନା ତ ସବୁ କରିପାରିବ, ସବୁ ସହିପାରିବ, କାହିଁକିନା ତାକୁ କାହାଠୁ କିଛି ଦରକାର ନାହିଁ ନା। କେବଳ ଗୋଟିଏ ସନ୍ତୁଷ୍ଟତାର ଗୁଣ ଅନେକ ଗୁଣକୁ ନିଜ ଆଡ଼କୁ ନେଇ ଆସିଥାଏ। କେବଳ ଗୋଟିଏ ସନ୍ତୁଷ୍ଟର ଗୁଣ ଅନେକ ଗୁଣକୁ ନିଜ ଆଡ଼କୁ ନେଇ ଆସିଥାଏ। ଗୋଟିଏ ସନ୍ତୁଷ୍ଟ ଗୁଣ, ଏଇଟା ଚିନ୍ତନ କରିବ। ବାବା କହୁଛନ୍ତି ନା, ଜ୍ଞାନର ଚିନ୍ତନ ମନ୍ଥନ କର। ସର୍ବଗୁଣ ସମ୍ପୂର୍ଣ୍ଣ, 16 କଳା ସମ୍ପୂର୍ଣ୍ଣ, ସର୍ବଶକ୍ତିରେ ସମ୍ପୂର୍ଣ୍ଣ ହେବା ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ହେବା ପାଇଁ ଗୋଟିଏ ଗୁଣ ନିଜ ଭିତରେ ଧାରଣ କରିବା। କ'ଣ ସେ ଗୋଟେ ଗୁଣ? ସନ୍ତୁଷ୍ଟତା। କାହିଁକି ବାବା କହିଲେ କେବଳ ଗୋଟିଏ ସନ୍ତୁଷ୍ଟତାର ଗୁଣ ଅନେକ ଗୁଣକୁ ନିଜ ଆଡ଼କୁ ନେଇ ଆସିଥାଏ। ତେଣୁ ସମସ୍ତେ ନିଜକୁ ପଚାର ଯେ ମୁଁ ସର୍ବଦା ସନ୍ତୁଷ୍ଟ ରହୁଛି ତ? ସର୍ବଦା ସନ୍ତୁଷ୍ଟ ରହୁଛନ୍ତି? ସନ୍ତୁଷ୍ଟ ଆତ୍ମା ସର୍ବଦା ସମସ୍ତଙ୍କର ତଥା ବାବାଙ୍କର ପାଖାପାଖି ରହିଥାନ୍ତି। ଯେ ସବୁବେଳେ ସନ୍ତୁଷ୍ଟ ରହିବ ସମସ୍ତଙ୍କର ପାଖାପାଖି, ସମସ୍ତଙ୍କର ପାଖାପାଖି, ବାବାଙ୍କର ମଧ୍ୟ ପାଖାପାଖି ଏବଂ ସମାନ ସ୍ଥିତିରେ ରହିଥାନ୍ତି। ବାବା ସମାନ ସ୍ଥିତିରେ, ସନ୍ତୁଷ୍ଟ ଆତ୍ମା ବାବା ସମାନ ସ୍ଥିତିରେ ରହିଥାନ୍ତି। କିନ୍ତୁ ଏ ସ୍ଥିତିରେ ରହିବା ପାଇଁ କ'ଣ ଦରକାର? ଏ ସ୍ଥିତି ରହିବା ପାଇଁ କ'ଣ ଦରକାର? ଆଉ ଗୋଟେ ଗୁଣ କୁହ। ଏ ସ୍ଥିତି ରହିବା ପାଇଁ ସାକ୍ଷୀ ଦ୍ରଷ୍ଟା ଅବସ୍ଥା। ସମସ୍ତ ବିଷୟରେ ସଂକଳ୍ପ ବିକଳ୍ପ ଚଲେଇଥିବା, ଯାହାକୁ ଦେଖିଥିବା ତା ବିଷୟରେ ସଂକଳ୍ପ, ଯେତିକି ସତିକି ସେ ସଂକଳ୍ପର ବୁଜୁଳା ଗୋଟେ ନେଇକି ଆସେ ଆମ ଆଖି ଆଗକୁ। ସେ ଆଇଲା ମାନେ ତା ବିଷୟରେ ଆମେ ସଂକଳ୍ପ ବିକଳ୍ପ ଚଲାର ଆରମ୍ଭ କରିଦେଲେ। ତ କାହାକୁ ତ ସାକ୍ଷୀ ଦେଖିଲେନି, ସମସ୍ତଙ୍କର ତ ଖୁଣ କାଢ଼ିବାରେ ଲାଗିଲେ, ତ ଆମେ କେଉଁଠି ସନ୍ତୁଷ୍ଟ ହେବା? କାହିଁକି? କାହିଁକି ବାବା କ'ଣ କହିଲେ? କିନ୍ତୁ ଏ ସ୍ଥିତି ରହିବା ପାଇଁ ବହୁ ସାକ୍ଷୀଦ୍ରଷ୍ଟା ଅବସ୍ଥା ଦରକାର ଏବଂ ତ୍ରିକାଳଦର୍ଶୀ ଅବସ୍ଥା ଦରକାର। ଯିଏ ବି ଯାହା ବି ରୋଲ୍ କରୁଛି, ବାବା କାଲିର ମୁରଲୀରେ କ'ଣ କହିଥିଲେ? ଡ୍ରାମାରେ କିଏ କାହାକୁ ଘୃଣା କରୁନି। ଯାହାକୁ ଯେଉଁ ରୋଲ୍ ମିଳିଛି ତାର ବେଷ୍ଟ ରୋଲ୍ ସେ ପ୍ଲେ କରୁଛି। ସେମାନେ ମିଳିମିଶି ଆକ୍ଟିଂ କରୁଛନ୍ତି, ଆଉ ଥରେ ଯିଏ ଯାହା ଘରକୁ ପଳାଉଛନ୍ତି। ସେମିତି ଯାହା ପାଖରେ ସନ୍ତୁଷ୍ଟତା ଥିବ ସେ କେବେ କାହାକୁ ଘୃଣା କରିବନି। କାହିଁକି? ସେ ସମସ୍ତ ରୋଲ୍କୁ ସାକ୍ଷୀ ଦେଖିବ। ଆଉ ତ୍ରିକାଳଦର୍ଶୀ, ଯିଏ ବି ଯାହା ବି ପାଇଛି ସେ ଆତ୍ମା ତାର କର୍ମ ଅନୁସାରେ ପାଇଛି ନା। ତ ତ୍ରିକାଳଦର୍ଶୀ ହେଲେ ମାନେ ଆମେ କର୍ମର ଗହନ ଗତି ପଳେଇବା, ଆତ୍ମାର ସ୍ଥିତି ପଳେଇବା, ନିଜ ଆତ୍ମାରେ ଭାବିବା, ଅନ୍ୟକୁ ଆତ୍ମିକ ସ୍ଥିତିରେ ଯଦି ଦେଖିବା ତାହେଲେ ସମସ୍ତଙ୍କର ଖୁଣା ଆମକୁ ଦେଖାଯିବନି, ଅନ୍ୟମାନଙ୍କର ଗୁଣ ଦେଖାଯିବ। ସେଥିପାଇଁ ବାବା କ'ଣ କହିଲେ? ସାକ୍ଷୀ ଦ୍ରଷ୍ଟା, ସାକ୍ଷୀ ଦ୍ରଷ୍ଟା ଏବଂ ତ୍ରିକାଳଦର୍ଶୀ ଅବସ୍ଥା ଦରକାର। ପ୍ରତ୍ୟେକ କର୍ମ ତ୍ରିକାଳଦର୍ଶୀ, ଅର୍ଥାତ୍ ପ୍ରତ୍ୟେକ କଥାର ତିନୋଟି ଯାକ କାଳକୁ ପରଖିବା ପରେ କର୍ମ କରୁଥିବା ଆତ୍ମା ଏଥିପାଇଁ ଦୁଇଟି କଥା ଆବଶ୍ୟକ ଅଟେ। ସେଇ ଦୁଇଟି କଥା ହେଲା ସମ୍ବନ୍ଧ ଏବଂ ସମ୍ପତ୍ତି। ସମ୍ବନ୍ଧ ମଧ୍ୟ ଅବିନାଶୀ ଏବଂ ସମ୍ପତ୍ତି ମଧ୍ୟ ଅବିନାଶୀ। ତାହା ମଧ୍ୟ ଅବିନାଶୀ ପିତାଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଯେତେବେଳେ ଅବିନାଶୀ ସମ୍ପତ୍ତି ଏବଂ ଅବିନାଶୀ ସମ୍ବନ୍ଧ ପ୍ରାପ୍ତ ହୋଇଯାଏ, ସେତେବେଳେ ଆତ୍ମା ସର୍ବଦା ସନ୍ତୁଷ୍ଟ ରହିଥାଏ। ଫାଷ୍ଟ ବାବା କହିଲେ ସନ୍ତୁଷ୍ଟ ହେବା ପାଇଁ ସ୍ଥିତି ଦରକାର, ସାକ୍ଷୀ ଦ୍ରଷ୍ଟା ତ୍ରିକାଳଦର୍ଶୀ। ସେକେଣ୍ଡରେ ଫାଷ୍ଟ କହିଲେ ଯାହା ପାଖରେ ବାବାଙ୍କର ସର୍ବଗୁଣ, ସର୍ବସମ୍ପତ୍ତି, ସର୍ବଶକ୍ତିର ପ୍ରାପ୍ତି ହେଇଛି, ସେ ସନ୍ତୁଷ୍ଟ ରହିବ। ତୃତୀୟରେ ବାବା ଏବେ କ'ଣ କହିଲେ? ଅବିନାଶୀ ସମ୍ପତ୍ତି, ଅବିନାଶୀ ସମ୍ବନ୍ଧ ଯିଏ ବାବା ସହିତ ରଖିଛି, ସିଏ ହିଁ ସବୁବେଳେ ସନ୍ତୁଷ୍ଟ ହୋଇ ରହିପାରିବ। ସେତେବେଳେ ଆତ୍ମା ସର୍ବଦା ସନ୍ତୁଷ୍ଟ ରହିଥାଏ ଏବଂ ବାବାଙ୍କର ତଥା ସର୍ବ ଆତ୍ମାଙ୍କର ଅତି ପ୍ରିୟ ହୋଇଯାଇଥାଏ। ବାବାଙ୍କର ଏବଂ ସର୍ବ ଆତ୍ମାଙ୍କର ଅତି ପ୍ରିୟ ହୋଇଯାଇଥାଏ। ଯଦି କୌଣସି ବି ପରିସ୍ଥିତି ମାୟା ରୂପରେ ଆସିଯାଏ, ତେବେ ବି ସେମାନେ ବିଚଳିତ ହୁଅନ୍ତିନି। କୌଣସି ବି ପରିସ୍ଥିତି ମାୟା ରୂପରେ ଆସିଲେ ମଧ୍ୟ ସେମାନେ କେବେ ବିଚଳିତ ହେବେନି ଏବଂ ଏଭଳି ଅନୁଭବ କରିଥାନ୍ତି ଯେପରି ଏକ ବିଶାଳ ପରଦା ଉପରେ ମିକି ମାଉସ୍। ସ୍କ୍ରିନ୍ରେ ଦେଖୁଛନ୍ତି ନା ମିକି ମାଉସ୍ ଖେଳ, ମିକି ମାଉସ୍ କାର୍ଟୁନ୍ ଶୋ। ପରିସ୍ଥିତି ତାକୁ କେମିତି ଲାଗିବ? କାର୍ଟୁନ୍ ଶୋ ପରି। ମିକି ମାଉସ୍ ମାନେ କ'ଣ? ସେବେ ବାବା ଯେଉଁ କହୁଥିଲେ, ସେତେବେଳେ ମିକି ମାଉସ୍ ଗୋଟେ କାର୍ଟୁନ୍ ଥିଲା। ଏବେ ତ କେତେ ପ୍ରକାର କାର୍ଟୁନ୍ ଶୋ ଆସୁଛି। କାର୍ଟୁନ୍ ଶୋ ଦେଖିଲେ ହସି ହସି ପେଟ ଫାଟୁଛି ନା ନାହିଁ? ଏଭଳି ଅନୁଭବ କରିଥାନ୍ତି ଯେପରି ଏକ ବିଶାଳ ପରଦା ଉପରେ ମିକି ମାଉସ୍ ଅର୍ଥାତ୍ କାର୍ଟୁନ୍ ଶୋର ଖେଳ ଚାଲିଛି। କେଉଁମାନେ? ସନ୍ତୁଷ୍ଟ ଆତ୍ମାମାନଙ୍କୁ ପରିସ୍ଥିତି ସବୁ କେମିତି ଲାଗିବ? କାର୍ଟୁନ୍ ଶୋ, ପିଲା ଖେଳ ପରି ଲାଗିବ। ମାୟାର ଭିନ୍ନ ଭିନ୍ନ ରୂପକୁ ଭିନ୍ନ ଭିନ୍ନ ମିକି ମାଉସ୍ର ଖେଳ ଭଳି ଅନୁଭବ କରିଥାନ୍ତି। ତେଣୁ ସମସ୍ତଙ୍କୁ ବାପଦାଦାଙ୍କ ଦ୍ୱାରା ଏଭଳି ସ୍ଥିତିର ଅନୁଭବ କରିବାକୁ ହିଁ ପଡ଼ିବ ଏବଂ କରୁଛ ମଧ୍ୟ। ସମସ୍ତଙ୍କୁ ବାପଦାଦାଙ୍କ ଦ୍ୱାରା ଏହିଭଳି ସ୍ଥିତିର ଅନୁଭବ କରିବାକୁ ହିଁ ପଡ଼ିବ। ବାବା ହଉନି ତ ଆଉ କ'ଣ କରି, ଏମିତି ତ ଅନୁଭବ ହେଇପାରୁନି। ତ ବାବା କହିଲେ ଅନୁଭବ ତ କରିବାକୁ ହିଁ ପଡ଼ିବ ଏବଂ କରୁଛ ମଧ୍ୟ। ସର୍ବଦା ହେଉନି, ବେଳେବେଳେ ହେଉଛି, ବେଳେବେଳେ ହେଉନି। କିନ୍ତୁ ବାବା କ'ଣ ଚାହୁଁଛନ୍ତି? ସର୍ବଦା। ବାପଦାଦା ଦେଖୁଛନ୍ତି ନିର୍ଭୟ ଏବଂ ଏକାଗ୍ର ବୁଦ୍ଧି ହୋଇ ବିଜୟୀ ଆତ୍ମା ମାନେ କୌଣସି ବି ପରିସ୍ଥିତିରେ ଟଳମଳ ହୁଅନ୍ତି ନାହିଁ। ଯେ ବିଜୟୀ ଆତ୍ମା ସେମାନେ ନିର୍ଭୟ ଏବଂ ଏକାଗ୍ର ବୁଦ୍ଧି। କାହିଁକି? ବୁଦ୍ଧି ଯାହାର ବାବା ପାଖେ ଏକାଗ୍ର ହେଇଗଲା, ସେ କେବେ ଡରିବ କି? ସେ ଡରିବନି। ନିର୍ଭୟ ଆଉ ଏକାଗ୍ର ବୁଦ୍ଧି ହୋଇ ବିଜୟୀ ଆତ୍ମାମାନେ କୌଣସି ବି ପରିସ୍ଥିତିରେ ଟଳମଳ ହୁଅନ୍ତି ନାହିଁ। ବାବାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ଯେଉଁ ଶୁଭ ଆଶା ରହିଛି ଯେ ପ୍ରତ୍ୟେକ ସନ୍ତାନ ସଦା ବିଜୟୀ ହୋଇ ବାବାଙ୍କୁ ନିଜର ବିଜୟ ରୂପର ସ୍ୱରୂପ ଦେଖାନ୍ତୁ। ତେଣୁ ସମସ୍ତେ ନିଜ ନିଜକୁ ପଚାର ଯେ ମୁଁ କିଏ ଅଟେ? ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ କେବେ କେବେର ଶବ୍ଦକୁ ସମୟ ଅନୁସାରେ ଏବେ ବ୍ରାହ୍ମଣମାନଙ୍କ ଡିକ୍ସନାରୀରୁ ସମାପ୍ତ କରିଦେବା ଦରକାର। ମୁଁ କେବେ କେବେ ଶକ୍ତିଶାଳୀ, ମୁଁ କେବେ କେବେ ସନ୍ତୁଷ୍ଟ, କେବେ କେବେ ଶବ୍ଦ କାଟ ଡିକ୍ସନାରୀରୁ। ଯେହେତୁ ବାବାଙ୍କ ଠାରୁ ସଦାକାଳ ପାଇଁ ସମ୍ପତ୍ତି ନେବାର ଅଛି, ତେଣୁ ସବୁ ପ୍ରକାର ପ୍ରାପ୍ତି ଗୁଡ଼ିକ ମଧ୍ୟ ସଦାସର୍ବଦା ପ୍ରାପ୍ତ ହେଉଥିବା ଦରକାର। କାହିଁକିନା ବାବାଙ୍କର ଆନ୍ତରିକ ଆଶା ଗୁଡ଼ିକୁ ପୂର୍ଣ୍ଣ କରୁଥିବା ଆଶାର ପ୍ରଦୀପ ଅଟ। ବାବାଙ୍କର ଆମେ ସବୁ ଆଶାର ଦୀପ। ସେଥିପାଇଁ କେବେ କେବେ ନାହିଁ, ସଦାବେଳେ ସଦା ସର୍ବଦା ଆମକୁ ସନ୍ତୁଷ୍ଟ ଆତ୍ମା ହେବାର ଅଛି। ସାଥିରେ ଅନେକ ସଂକଳ୍ପ ଭିତରେ ମଧ୍ୟ କେବେ କେବେ ଶବ୍ଦ ଆସିବ ନାହିଁ। ଅନେକ ସଂକଳ୍ପ ଭିତରେ ମଧ୍ୟ କେବେ କେବେ ଶବ୍ଦ ଆସିବ ନାହିଁ। କାହିଁକି ନା ଜାଣିଛ? କାହିଁକିନା ସର୍ବଦା ବାବାଙ୍କର ସଙ୍ଗରେ ରହିଛ ଏବଂ ବାବାଙ୍କର ସାଥୀ ମଧ୍ୟ ଅଟ। ସର୍ବଦା ବାବାଙ୍କର ସଙ୍ଗରେ ରହିଛୁ ଏବଂ ବାବାଙ୍କର ସାଥୀ ମଧ୍ୟ ଅଟୁ। ସାଥିରେ ରହିବା ବାଲା ମଧ୍ୟ ଅଟ ଏବଂ ସାଥୀ ହୋଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବା ବାଲା ମଧ୍ୟ ଅଟ। ବାବାଙ୍କର ସାଥିରେ ରହିବା ବାଲା, ବାବାଙ୍କ ସାଥିରେ ରହିକି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବା ବାଲା ଅଟ। ତେବେ କୁହ, ଏଇଭଳି ସଦାକାଳର ବରଦାନ ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ କରିନେଇଛ ତ? ଦେଖ, ଯିଏ ସବୁବେଳେ ଗୋଟେ ଫ୍ୟାମିଲି ଅଛନ୍ତି, ହଁ, ଭାଇ ଭଉଣୀ ତିନି ଜଣ ଅଛନ୍ତି, ଯଦି ତାଙ୍କେ ସବୁବେଳେ ମିଳିମିଶି ରହିବାକୁ ଚାହିଁବେ ତ ତାଙ୍କେ କେବେ ଅସନ୍ତୁଷ୍ଟ ହେବେନି।
ଖାଲି ଧନ ପାଇଁ ଯଦି ସମ୍ବନ୍ଧ ରଖିଥିବେ, ବାସ୍ ଧନ ଏତିକି ନେଇଛି, ମୋ ଲେଖା ସରିଲା, କିଏ ମୋତେ ପଚାରୁ ନ ପଚାରୁ, ଏମାନଙ୍କ ସହିତ ମୋର ସମ୍ପର୍କ ଥିଲେ କେତେ ନଥିଲେ କେତେ। କିନ୍ତୁ ଯେ ସମ୍ବନ୍ଧ ପ୍ରତି ଗୁରୁତ୍ୱ ଦେବ, ଭାଇ ଭଉଣୀ ତିନି ଜଣ ଭିତରେ କିଏ ସମ୍ପତ୍ତିକୁ ଏତେ ଇମ୍ପୋର୍ଟାନ୍ସ ଦେବେନି। ହଁ, କାହାର ଟିକେ ଅଧିକ ହେଲା, କାହାର ଟିକେ କମ୍ ହେଲା, ସେଇଟାରେ କ'ଣ ଅଛି? ମୋ ଭାଇ ଭଲରେ ରହୁ, ମୋ ଭଉଣୀ ଭଲରେ ରହୁ। ସମ୍ପତ୍ତି ଗୁରୁତ୍ୱ ଦେଲେ ସମ୍ବନ୍ଧ ରହୁନି। ସମ୍ବନ୍ଧ ଗୁରୁତ୍ୱ ଯିଏ ଦେବ ତାକୁ ସମ୍ପତ୍ତି ଆପେ ମିଳିବ। ସ୍ନେହ ଯେଉଁଠି ଭାଇ ଭଉଣୀ ସହଯୋଗ କରିବେ ନା ନାହିଁ? ନିଶ୍ଚୟ କରିବେ। ଆମେ ସମ୍ପତ୍ତି ପଛରେ ପଡ଼ିଲେ ସେ ଯେଉଁ ସମ୍ପତ୍ତି ଆସିବ ସେ ଶାନ୍ତି ଦେବନି, ସୁଖ ଦେବନି। ସମ୍ପତ୍ତି ପଳେଇ ଆସିବ କି ସ୍ନେହ ମଧ୍ୟ ମିଳିବନି। ତେଣୁ ବାବା ଯଦି ସାଥୀ ରଖିଛୁ, ନିଶ୍ଚୟ ଅଛି, ତାହେଲେ ଆମକୁ କେବେ ଅଭାବ ହେବ କି? ଏହା ତ ଜନ୍ମ ନେବା ମାତ୍ରକେ ବାପଦାଦା ସବୁ ପିଲାଙ୍କୁ ସର୍ବଦା ବରଦାନ ଦେଇଥାନ୍ତି ଯେ ସଦା ଯୋଗୀ ଭବ ଏବଂ ପବିତ୍ର ଭବ। ସେଇ ବରଦାନ ଦ୍ୱାରା ଯାହା ସବୁ ପ୍ରାପ୍ତି ହୋଇଥାଏ ତାହା ସଦାକାଳ ପାଇଁ ହୋଇଥାଏ। ସଦା ଯୋଗୀ ଭବ, ସଦା ପବିତ୍ର ଭବ। ସବୁବେଳେ ବାବାଙ୍କୁ ୟାଦ କରୁଛୁ କି? ବାବା ଯେମିତି ଚାହୁଁଛନ୍ତି ସେମିତି ପବିତ୍ର ରହୁଛୁ କି? ଚାହୁଁଛୁ ନା ମୋତେ ଧନ ଦରକାର, ମୁଁ ସନ୍ତୁଷ୍ଟ ରହିବି, ହେବ କେତେବେଳେ? ଯଦି ମୁଁ ସଦା ପବିତ୍ର ରହିବି, ଗୋଟେ ବି ବ୍ୟର୍ଥ ସଂକଳ୍ପ କରିବି ନାହିଁ, ଆଉ ଯଦି ସଦା ବାବାଙ୍କୁ ୟାଦ କରିବି, ତାହେଲେ ମୁଁ ସର୍ବପ୍ରାପ୍ତିରେ ସମ୍ପୂର୍ଣ୍ଣ ହେଇପାରିବି ଆଉ ମୁଁ ସଦା ସନ୍ତୁଷ୍ଟ ମଧ୍ୟ ରହିପାରିବି। ବାବାର ଏ ସ୍ଲୋଗାନ କେବେ ବି ଭୁଲିବା ହେବନି, ସଦା ୟୋଗୀ ଭବ, ସଦା ପବିତ୍ର ଭବ। ବାବା କହିବା କଥା ଯାହା ଛାଡ଼ି ଦେଉଛେ, ଏ ଜ୍ଞାନୀ ଅଜ୍ଞାନୀ ଲୋକ ଯେମିତି ପଛରେ ପଡ଼ୁଛନ୍ତି, ଆମେ ମଧ୍ୟ ସେମିତି ଯଦି ସମ୍ପତ୍ତି ପଛରେ ପଡ଼ିବା ତ ଆମର ଅବସ୍ଥା କ'ଣ ହେବ? ଅଜ୍ଞାନୀ ଯାହା ଆମେ ଜ୍ଞାନୀ ତା, ତ ଜ୍ଞାନୀ ବୋଲି କୁହାଯିବ କି ନା? କେବେ କେବେ ପାଇଁ ନୁହଁ। ତେଣୁ ସବୁ ପିଲା ସଦାକାଳର ଅଧିକାରୀ ଅଟନ୍ତି, କାହିଁକିନା ବାବାଙ୍କର ସବୁ ପିଲାଙ୍କ ପ୍ରତି, ଚାହେ ଶେଷ ନମ୍ବର ସନ୍ତାନ ମଧ୍ୟ ହୋଇଥାଉ, କିନ୍ତୁ ବାବାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ଆନ୍ତରିକ ସ୍ନେହ ରହିଛି। କାହିଁକିନା ଯେଉଁମାନେ ବଡ଼ ବଡ଼ ସବୁ ଅଛନ୍ତି, ନିଜକୁ ବୁଦ୍ଧିମାନ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ବାବାଙ୍କୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ବାପଦାଦାଙ୍କର ଶେଷ ନମ୍ବର ସନ୍ତାନ ମଧ୍ୟ ବାବାଙ୍କୁ ଚିହ୍ନି ପାରିଛି ଏବଂ ଦିଲର ସହିତ କହୁଛି ମେରା ବାବା। ବାବା ସମସ୍ତଙ୍କୁ ଦେଖୁଛନ୍ତି ନା ନାଇଁ? ସମସ୍ତଙ୍କ ହୃଦୟକୁ, ସମସ୍ତଙ୍କ ସଂକଳ୍ପ ପଢ଼ୁଛନ୍ତି ନା ନାଇଁ? ସେଥିପାଇଁ ବାବାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ଅବିନାଶୀ ସ୍ନେହ ରହିଛି ଏବଂ ବରଦାନ ମଧ୍ୟ ରହିଛି। ଯଦିଓ ପିଲାମାନେ ସମସ୍ତେ କ୍ରମାନ୍ୱୟ ହିସାବରେ ରହିଛନ୍ତି, କିନ୍ତୁ ବାପଦାଦା ପ୍ରତିଦିନ ଏକା ସମୟରେ ଗୋଟିଏ ହିଁ ବରଦାନ ସବୁ ପିଲାଙ୍କୁ ଏକାଠି ଦେଇଛନ୍ତି। ଆମର ସିନା ପୁରୁଷାର୍ଥରେ ନମ୍ବର 12, କିନ୍ତୁ ବାବା ସମସ୍ତ ନମ୍ବର 12 ଦେଉଛନ୍ତି, କାହାକୁ ଅଧିକ କାହାକୁ କମ୍ ଦେଉଛନ୍ତି କି? ବାବା ତ ସବୁବେଳେ ସମସ୍ତଙ୍କୁ ଏକା ସମାନ ଦେଉଛନ୍ତି ଆଉ ଏକାଠି ଦେଉଛନ୍ତି, ଅଲଗା ଅଲଗା ବି ଦେଉନାହାନ୍ତି। ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ଯଦିଓ କ୍ରମାନ୍ୱୟ ହିସାବରେ ଅଛନ୍ତି, ପୁଣି ବି ଯଦି ମେରା ବାବା ବୋଲି କହିଦେଲା, ତେବେ ବରଦାନର ଅଧିକାରୀ ହେଇଗଲା। ଯିଏ କହିଦେଲା ମେରା ବାବା, ସିଏ ବାବାଙ୍କର ବରଦାନର ଅଧିକାରୀ ହେଇଗଲା। ପ୍ରତ୍ୟେକ ସନ୍ତାନ ଚାହେ ଯେଉଁଠି ବି ରହିଥାଉ ନା କାହିଁକି, ଭାରତରେ ରହୁଥାଉ ବା ବିଦେଶରେ ରହୁଥାଉ, କିନ୍ତୁ ବରଦାନ ସମସ୍ତଙ୍କୁ କେବଳ ବାପଦାଦାଙ୍କ ଠାରୁ ହିଁ ମିଳୁଛି ଏବଂ ବରଦାନକୁ ପ୍ରାପ୍ତ କରି ଖୁସି ମଧ୍ୟ ହେଉଛନ୍ତି। ବରଦାନ ତ ସମସ୍ତଙ୍କୁ ବାବାଙ୍କଠୁ ମିଳୁଛି, ଆଉ ବରଦାନ ପାଇକି ପିଲା ଯେଉଁଠି ରୁହନ୍ତୁ ବାବାଙ୍କ ବରଦାନରେ ପାଇ ଖୁସି ହେଉଛନ୍ତି। କିନ୍ତୁ ପିଲାମାନଙ୍କ ଭିତରେ ମଧ୍ୟ ଦୁଇ ପ୍ରକାର ପିଲା ଅଛନ୍ତି। ଗୋଟିଏ ପ୍ରକାରର ହେଲେ ବରଦାନକୁ ଦେଖି ବା ଶୁଣି ଖୁସି ନିଶ୍ଚିତ ହୋଇଥାନ୍ତି, କିନ୍ତୁ ଆଗୁଆ ନମ୍ବର ସେଇମାନେ ନେଇଥାନ୍ତି ଯେଉଁମାନେ ବରଦାନକୁ ଶୁଣି କେବଳ ଖୁସି ହୋଇଥାନ୍ତି, ବର୍ଣ୍ଣନା କରିନଥାନ୍ତି ଯେ ଏଇ ବରଦାନ ମୋ ପାଇଁ ଅଟେ, କିନ୍ତୁ ବରଦାନକୁ ଫଳୀଭୂତ କରିଥାନ୍ତି। ଏଇଟା ତ ମୋ ପାଇଁକା ବାବା ବରଦାନ ଦେଲେ କହି ଖୁସି ହେଇକିରି ସମସ୍ତଙ୍କୁ ବର୍ଣ୍ଣନା କରିବ। ବାବା କହିଲେ ସିଏ ନମ୍ବର 1 ନାହିଁ, ନମ୍ବର 1 କିଏ ବରଦାନକୁ ନେଇକିରି କାମରେ ପ୍ରାକ୍ଟିକାଲରେ ଲଗେଇବ। ବରଦାନରୁ ଲାଭ ଉଠାଇ ଫଳ ବାହାର କରିଥାନ୍ତି। ବରଦାନ ତ ବୀଜ ଅଟେ, କିନ୍ତୁ ବୀଜକୁ ଯଦି ଫଳୀଭୂତ ନ କରିବ, ଅର୍ଥାତ୍ ସେଥିରୁ ଫଳ ପାଇପାରିବ ନାହିଁ, ତେବେ କେବଳ ଖୁସି ହିଁ ମିଳିବ। ତେବେ ବରଦାନ ରୂପୀ ବୀଜରୁ ଫଳ ବାହାର କରିବା ପାଇଁ, ଯେପରି କୌଣସି ବୀଜରୁ ଫଳ ଫଳାଇବା ପାଇଁ ତାକୁ ପାଣି ଏବଂ ସୂର୍ଯ୍ୟକିରଣ ଦରକାର ହୋଇଥାଏ, ତେବେ ଯାଇ ଫଳ ଫଳିଥାଏ, ସେହିପରି ଏଠାରେ ମଧ୍ୟ ସବୁ ପିଲାଙ୍କୁ ଯଦି ବରଦାନର ଫଳ ପ୍ରାପ୍ତି କରିବାର ଅଛି, ଯାହାଦ୍ୱାରା ବରଦାନର ବିସ୍ତାର ହୋଇପାରିବ, ଅର୍ଥାତ୍ ନିଜ ମନ ଭିତରେ ବରଦାନର ଫଳ ଆଧାରରେ ବୃଦ୍ଧି ହୋଇ ଚାଲିଥିବ, ତେବେ ଏଠାରେ ମଧ୍ୟ ବାବା କହୁଛନ୍ତି ଯେ ବରଦାନରୁ ଫଳ ଫଳାଇବା ପାଇଁ ବାରମ୍ବାର ବରଦାନକୁ ସ୍ମୃତିରେ ଆଣ ଏବଂ ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ରୁହ।
ମଞ୍ଜିଟା ନେଇ ଗଛ ଘରେ ରଖିଦେବ, ହେଲେ ଗଛ ହେଇଯିବ? ତାର ଫଳ ଫଳିଯିବ? ମଞ୍ଜି କିଣିକି ଆଣିଲ କି ମିଳିଲା କି ଯାହାକି, ତାକୁ ଫଳୀଭୂତ କରିବା ପାଇଁ ମାଟିରେ ପୋତିବାକୁ ପଡ଼ୁଛି, ପାଣି ଦେବାକୁ ପଡ଼ୁଛି, ସୂର୍ଯ୍ୟ କିରଣ, ସାର ସବୁ ଦେଲେ ସେ ଗଛ ବଡ଼ ହେବ, ତାପରେ ସେଥିରୁ ଫଳ ବାହାରିବ। ରଖିଦେଲେ କ'ଣ ଖୁସି ହେଇଯିବ କି ନା ତାର ଗଛ ବଢ଼ିଯିବ, ଫଳ ବଢ଼ିଯିବ ରଖିଦେଲେ? ନାଇଁ ନା। ସେମିତି ବାବା ଯେଉଁ ବରଦାନ ଦେଲେ, ବାବା ଆଜି ବଢ଼ିଆ ବରଦାନ, ବଢ଼ିଆ ବରଦାନ ଦେଲେ କହିକି ସମସ୍ତଙ୍କୁ କହିଦେବା, ହେଲେ ତାର ଫଳ ହେବ? ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ମଞ୍ଜିରୁ ଗଛ, ଗଛରୁ ଫଳ ହେବା ପାଇଁ ଯେମିତି ତା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି, ଏଠି ମଧ୍ୟ ଯେଉଁ ବାବା ବରଦାନର ମଞ୍ଜି ଦେଲେ, ଏକୁ ଫଳୀଭୂତ କରିବା ପାଇଁ ମଧ୍ୟ ଆମକୁ ସେମିତି ପୁରୁଷାର୍ଥ କରିବାର ଅଛି। ଖାଲି ଶୁଣିକି କହିଦେଲେ ହେଇଯିବ ଫଳୀଭୂତ? ତାକୁ କ'ଣ କରିବାର ଅଛି? ବାରମ୍ବାର ବାରମ୍ବାର ମନରେ ରିପିଟ୍ କରିବାର ଅଛି। ତା ପାଇଁ ପରିଶ୍ରମ କ'ଣ କଲେ ବାବା? ତାକୁ ବାରମ୍ବାର ମନରେ ରିପିଟ୍ କରିବାର ଅଛି। ଆଜି କ'ଣ ରିପିଟ୍ କରିବା ବାବା ହୋମୱାର୍କ ଦେଲେ? ଏଇଟା କ'ଣ ପ୍ରଶ୍ନ ଦେଲେ ବାବା ଆଜି? ସଦା ସନ୍ତୁଷ୍ଟ କିଏ ରହିପାରିବ? ଲାଷ୍ଟକୁ ପଚାରି, ସଦା ସନ୍ତୁଷ୍ଟ ହେଇ କିଏ ରହିବ? ଆଜି ବାବା ସନ୍ତୁଷ୍ଟ ମଣି ଭବ ବୋଲି ବରଦାନ ଦେଲେ। ଏତେ ହାଲକା ନାହିଁ, ବାବା ଯେମିତି କହିଛନ୍ତି ସେତେ ହାଲକା ନାହିଁ। କେତେ ଗଭୀର ପଏଣ୍ଟ ସବୁ ବାବା କହିଛନ୍ତି ସନ୍ତୁଷ୍ଟ ରହିବା ପାଇଁ। ଜ୍ଞାନ ଗୁଣ ଧାରଣ କର, ସର୍ବଗୁଣ ସର୍ବଶକ୍ତି। ଦେଖ କେତେ ହାଲକା କହିଲେ ବାବା। କ'ଣ କହିଲେ? ସର୍ବଗୁଣ ସର୍ବଶକ୍ତିର ଯିଏ ପ୍ରାପ୍ତି କରିବ ସିଏ ସନ୍ତୁଷ୍ଟ ରହିବ। ଯିଏ ସନ୍ତୁଷ୍ଟ ରହିବ, ଯିଏ ସନ୍ତୁଷ୍ଟ ରହିବ ସିଏ ସମସ୍ତଙ୍କର ପ୍ରିୟ ହେବ, ସେ ବାବାଙ୍କର ମଧ୍ୟ ପ୍ରିୟ ହେବ, ତା ସ୍ଥିତି ବାବା ସମାନ ହେଇଯିବ। ଗୋଟେ ଗୋଟେ କଥା ବାବାଙ୍କର ପୁରା ଇମ୍ପୋର୍ଟାଣ୍ଟ ଦେଇକି ଶୁଣନ୍ତୁ। ବାରମ୍ବାର ମନେ ପକାଇବାର ନାହିଁ, କିନ୍ତୁ ସ୍ମୃତିରେ ରହିବା। ଏହା ହେଉଛି ପାଣି ଦେବା ଏବଂ ସ୍ୱରୂପରେ ସ୍ଥିତ ହେବା। ଖାଲି ବାବାଜୀ କ'ଣ କଲେ ପେଜଟା କାଢ଼ି ଦେଖୁଥିବା, ବାବାଜୀ କ'ଣ କଲେ ପେଜଟା କାଢ଼ି, ସେ ସ୍ୱରୂପରେ ସ୍ଥିତ ହେଇଛ। ସନ୍ତୁଷ୍ଟ ମଣି ମାନେ ବା ସନ୍ତୁଷ୍ଟ ମଣି ମାନେ ସନ୍ତୁଷ୍ଟ ହେଇକି ରୁହ, କୌଣସି ଇଚ୍ଛା କାହା ପାଖରେ ରଖନି। ଆଉ ପଏଣ୍ଟ ଘୁଷି କହିଲେ କ'ଣ ଫାଇଦା? ଏହା ହେଉଛି ସୂର୍ଯ୍ୟ କିରଣ ଦେବା। ସେ ସ୍ୱରୂପରେ ସ୍ଥିତ ହେବା ଅର୍ଥ ସୂର୍ଯ୍ୟ କିରଣ ଦେବା। ତେବେ ଏହା ଫଳୀଭୂତ ହେବା ଦ୍ୱାରା ନିଜ ଭିତରେ ମଧ୍ୟ ବହୁତ ଶକ୍ତି ଭରିଯିବ। ଏଇଟା ଯଦି ଫଳୀଭୂତ ହେଲା, ବାବା ମୋତେ ଆଜି ସନ୍ତୁଷ୍ଟମଣି କହିଛନ୍ତି, ସନ୍ତୁଷ୍ଟମଣିର ଲକ୍ଷଣ କ'ଣ? ଯଦି ଏଇଟା ଫଳୀଭୂତ ହେଇଯିବ, ବାବା କହିଲେ ତୁମ ଭିତରେ ବହୁତ ଶକ୍ତି ଭରିଯିବ। ସବୁବେଳେ ସନ୍ତୁଷ୍ଟ ହେବା ଏତେ ସାଧାରଣ କଥା ନାହିଁ। ଯାହାକୁ ଦେଖ ଦୁନିଆରେ ଅସନ୍ତୁଷ୍ଟ। ଶକ୍ତିଶାଳୀ ଆତ୍ମା ହିଁ ସନ୍ତୁଷ୍ଟ ରହିପାରିବ, ଦୁର୍ବଳ ଆତ୍ମା କେବେ ସନ୍ତୁଷ୍ଟ ରହିପାରିବନି। ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ଫଳ ଦ୍ୱାରା ଶକ୍ତିର ଅନୁଭବ କରାଇପାରିବ। ନିଜ ଶକ୍ତିର ଅନୁଭବ କରିବା ସହିତ ଅନ୍ୟକୁ ମଧ୍ୟ ସେ ଶକ୍ତିର ଅନୁଭବ କରିବା। କାହିଁକିନା ଆମର କାହା ପାଖରେ କିଛି ଡିମାଣ୍ଡ ନାହିଁ ନା, ଆମେ ସବୁରେ ଆଡ଼ଜଷ୍ଟ, ସବୁରେ ସନ୍ତୁଷ୍ଟ। ତ ସେ ଜିନିଷଟା ଆମ ପାଖରେ ଅନ୍ୟମାନେ ମଧ୍ୟ ଅନୁଭବ କରିବେ। ତେବେ ବାପଦାଦା ଏବେ କ'ଣ ଚାହୁଁଛନ୍ତି? କାହିଁକିନା ବାପଦାଦା ଏବେ କିଛି ଦିନ ପୂର୍ବରୁ ନେଇ ଆଜି ପର୍ଯ୍ୟନ୍ତ ସମୟର ଚେତାବନୀ ଦେଇ ଆସୁଛନ୍ତି। ସମୟର ଚେତାବନୀ ଯେ ପ୍ରତ୍ୟେକ ସନ୍ତାନର ପାଠପଢ଼ାର ଫଳାଫଳର ସମୟ ଅଚାନକ ଭାବରେ ଆସିବ। ଯେଉଁ ପାଠ ପଢ଼ାଉଛନ୍ତି ବାବା ଡେଇଲି ଡେଇଲି, ଅଚାନକ ପରୀକ୍ଷା ହେବ, ଅଚାନକ ତାର ରିଜଲ୍ଟ ବାବା ଆନାଉନ୍ସ କରିବେ। ସେଥିପାଇଁ ସର୍ବଦା ପ୍ରସ୍ତୁତ ରହିଥାଅ। ଏଥିସହିତ ବାପଦାଦା ଆଉ ଗୋଟିଏ ସଂକେତ ମଧ୍ୟ ଦେଉଛନ୍ତି ଯେ ଏବେ ହେଉଛି ଉଡ଼ିବାର କଳାର ତୀବ୍ର ପୁରୁଷାର୍ଥର ସମୟ। କିନ୍ ଚାଲିଛ ପୁରୁଷାର୍ଥ? କିନ୍ ଚାଲିଛି? ହଁ, ଚାଲିଛୁ ଆଉ ନାଇଁ କି? ଚାଲିବାର ସମୟ ନାହିଁ, ହେଉଛି ଉଡ଼ିବାର ସମୟ। ବ୍ରହ୍ମା ବାବା ଥିଲାବେଳେ ଜଣେ ଭାଇ ଆସିଲେ, ପୁରୁଷାର୍ଥ କିନ୍ ଚାଲିଛି? ହଁ, ଚାଲିଛି। କିନ୍ ଚାଲିଛି ନା ଭଲ ଚାଲିଛି। କିନ୍ ଚାଲି ନା ବହୁତ ବଢ଼ିଆ ଚାଲିଛି। ଚାଲିଛି, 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 କ'ଣ ଲଗେଇଛ? ଏ ସମୟ ହେଉଛି ଉଡ଼ିବାର ସମୟ। ସାଧାରଣ ରୀତିରେ ନିଜର ଦିନଚର୍ଯ୍ୟାକୁ ବ୍ୟତୀତ କରିବା ଏବେ ଏଇଭଳି ସାଧାରଣ ପୁରୁଷାର୍ଥ କରିବା ସମୟ ବିତିଗଲାଣି। ସେଥିପାଇଁ ବାପଦାଦା ସଂକେତ ଦେଉଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସଂକଳ୍ପକୁ ଚେକ୍ କର। ମୋର ପୁରୁଷାର୍ଥ କେମିତି, ତା ପାଇଁ କ'ଣ ଚେକ୍ କରିବା? ନିଜର ପ୍ରତ୍ୟେକ ସଂକଳ୍ପକୁ ଚେକ୍ କର। ନିଜର ସଂକଳ୍ପ ଅନୁସାରେ ଜାଣିପାରିବ ମୋର ପୁରୁଷାର୍ଥ କେଉଁ କ୍ୱାଲିଟିର। ସଂକଳ୍ପ ଯେଉଁ କ୍ୱାଲିଟିର, ପୁରୁଷାର୍ଥ ସେ କ୍ୱାଲିଟିର। ଧରିନିଅ ତୁମେ ଗୋଟିଏ ଘଣ୍ଟା ତୀବ୍ର ପୁରୁଷାର୍ଥ ନ କରି ସାଧାରଣ ପୁରୁଷାର୍ଥ ରହିଲ ଏବଂ ସେ ଗୋଟେ ଘଣ୍ଟା ଭିତରେ ଅଚାନକ ଯଦି ଫାଇନାଲ୍ ପରୀକ୍ଷାର ସମୟ ଆସିଗଲା, ତେବେ ଅନ୍ତିମ ସ୍ଥିତି ଅନୁସାରେ ଗତି କ'ଣ ହେବ?
ମୁଁ ଘଣ୍ଟାଟି କଥା ହେଲି ନା ବସି ତାଙ୍କ ସହିତ ତାଙ୍କ ବିଷୟରେ, ସେତେବେଳେ ଆମର ଯିଏ ଅନ୍ତମତି ସଗତି। ସେ ଗୋଟିଏ ଘଣ୍ଟାର ସାଧାରଣ ପୁରୁଷାର୍ଥ କେତେ କ୍ଷତି କରିଦେବ। ସବୁବେଳେ ପୁରୁଷାର୍ଥ କରୁଥିବ, ମାଛ ଯେ ଗୋଟେ ଘଣ୍ଟାଟି ସାଧାରଣ ପୁରୁଷାର୍ଥ କରିଦେବ, ସେଇ ସମୟରେ ଯେ ପରୀକ୍ଷାର ଫାଇନାଲ୍ ରେଜଲ୍ଟ ବାବା ଆଉଟ୍ କରିଦେଲେ, ତାହେଲେ ସେ ଅନୁସାରେ ପ୍ରାପ୍ତି ଗତି। ସେଥିପାଇଁ ବାପଦାଦା ସବୁ ପିଲାଙ୍କୁ ପ୍ରତ୍ୟେକ ସଂକଳ୍ପର, ପ୍ରତ୍ୟେକ ସେକେଣ୍ଡର ସମୟର ମହତ୍ତ୍ୱକୁ ଜାଣିବା ପାଇଁ ସମୟ ସମୟରେ ସଂକେତ ଦେଉଛନ୍ତି। ହଲଚଲ ସମୟରେ ଅଚଳ ରହିବାର ପୁରୁଷାର୍ଥ କେବଳ ତୀବ୍ର ପୁରୁଷାର୍ଥ ହିଁ କରିପାରିବ। ସମସ୍ୟା ଆସିଛି ହଲଚଲ କରିବା ପାଇଁ, କିନ୍ତୁ ସେ ହଲଚଲ କରିବା ସମସ୍ୟା ଭିତରେ ମଧ୍ୟ ଅଚଳ କିଏ ରହିପାରେ? ଯେ ତୀବ୍ର ପୁରୁଷାର୍ଥୀ, ସିଏ ହିଁ ଅଚଳ ରହିପାରେ। ବାକି ସମସ୍ୟା ହେଲେ ସମସ୍ତେ ହଲଚଲ ହେଇଯାଉଛନ୍ତି। ହଲଚଲ ହେଇଯିବାଟା କିଛି ବଡ଼ କଥା ନାହିଁ। ସାଧାରଣ ପୁରୁଷାର୍ଥୀ ଏଭର ରେଡ଼ି, ଅର୍ଥାତ୍ ସଦା ପ୍ରସ୍ତୁତ ହେବାରେ ସମୟ ଲଗେଇଦେବ। ଏବଂ ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଗୋଟେ ସେକେଣ୍ଡ ଭିତରେ ବିନ୍ଦୁ ଅର୍ଥାତ୍ ଫୁଲ୍ ଷ୍ଟପ୍ ଲଗେଇବାକୁ ହିଁ ହେବ। ପ୍ରତ୍ୟେକ କଥା, ପ୍ରତ୍ୟେକ ପରିସ୍ଥିତି ଗୋଟେ ସେକେଣ୍ଡରେ ତାକୁ ଫୁଲ୍ ଷ୍ଟପ୍ ଲଗେଇବାକୁ ହିଁ ହେବ। ଯଦି ତୀବ୍ର ପୁରୁଷାର୍ଥ କରୁନଥିବ, ତେବେ କ'ଣ ହେବ? ଲଗେଇ ପାରିବ ଫୁଲ୍ ଷ୍ଟପ୍? ସବୁ ତ ଅନୁଭବୀ ଅଟେ ନା। ସେ ବିଷୟ, ସେ ବିଷୟ, ସେ କଥା, ସେ କଥା ମନରେ ଚାଲିଥିବ। ଫୁଲ୍ ଷ୍ଟପ୍ ଲାଗିବା ପରିବର୍ତ୍ତେ ପ୍ରଶ୍ନବାଚକ ଚିହ୍ନ ଲାଗିଯିବ ନାହିଁ ତ? ତେବେ ବିନ୍ଦୁ ଲଗାଇବା କେତେ ସହଜ ଏବଂ ପ୍ରଶ୍ନବାଚକ ଚିହ୍ନ କେତେ ବଙ୍କା ଟେଢ଼ା ଅଟେ। ତେଣୁ ଫୁଲ୍ ଷ୍ଟପ୍ ଭାବିବା ମାତ୍ରକେ ଫୁଲ୍ ଷ୍ଟପ୍ ହୋଇଯାଉଥିବ। ଯେଉଁ ବି ପରିସ୍ଥିତି ଆସିଲା, କଥା ଆସିଲା, ଫୁଲ୍ ଷ୍ଟପ୍। ଇଏ ମୋର ଏନର୍ଜି ଲସ୍ କରୁଛି, ଏ ବିଷୟରେ ଭାବିଲେ ତାକୁ ଫୁଲ୍ ଷ୍ଟପ୍ ଲଗେଇଦିଅ। ନିଜର ଏନର୍ଜି ଲସ୍ କରିବାକୁ ଦିଅନି। କମାର ମାତ୍ରା ମଧ୍ୟ ଲାଗୁନଥିବ ବା ଆଶ୍ଚର୍ଯ୍ୟର ମାତ୍ରା ମଧ୍ୟ ଲାଗୁନଥିବ, କ'ଣ କରିବି ନାଇଁ କି? ଏଭଳି ଭାବିବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ଗୋଟେ ଲାଇନ୍ ସରିଲା କେତେବେଳେ କୁହାଯାଏ? ଯେତେବେଳେ ଫୁଲ୍ ଷ୍ଟପ୍ ଲଗେଇଲେ ଲାଇନ୍ଟା ସରିଲା ବୋଲି କୁହାଯିବ। କମା ଲାଗୁଛି, କ୍ୱେଶ୍ଚନ୍ ମାର୍କ ଅଛି, ଅର୍ଥ ଆହୁରି ଲାଇନ୍ରେ ଲେଖିବାର ଅଛି। ତେଣୁ କେହି ବି ପିଲା ଏଭଳି ଭାବିପାରିବ ନାହିଁ ଯେ ଏତିକି ତୀବ୍ର ପୁରୁଷାର୍ଥ କରିବା ହିଁ ପରୀକ୍ଷାରେ ପାସ୍ ହେବା। ଯେ ଯେତିକି ପୁରୁଷାର୍ଥ କରୁଛେ, ଏତିକି କରିଦେଲୁ ମାନେ ଆମେ ପରୀକ୍ଷାରେ ପାସ୍ ହେଇଛୁ, ଏମିତି ଭାବି ସନ୍ତୁଷ୍ଟ ହେଇଛନି। ବାପ ଦାଦା ଦେଖୁଛନ୍ତି ଏବେ ବି କାରଣେ ଅକାରଣେ କାହିଁକି, କ'ଣ, କିପରି, ଏହିପରି ଏ ଶବ୍ଦ କେହି କେହି ପିଲାଙ୍କର ପ୍ରତିଦିନର ଚାର୍ଟରେ ଦେଖିବାକୁ ମିଳୁଛି। ପିଲା ଚାର୍ଟ ଲେଖୁଛନ୍ତି, ଭାବୁଛନ୍ତି, କହୁଛନ୍ତି। ପିଲାମାନେ ବାବାଙ୍କୁ ସବୁ କ'ଣ କହୁଛନ୍ତି? ଚାର୍ଟରେ କ'ଣ ଲେଖୁଛନ୍ତି? ମୋ ସହିତ ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, କିଏ କଲା, କେମିତି ହେଲା? ବହୁତ ଜଣଙ୍କର ଚାର୍ଟରେ ବାପଦାଦା ଦେଖୁଛନ୍ତି ଯେ ବ୍ୟର୍ଥ ଚିନ୍ତନର ତରଙ୍ଗ ପିଲାମାନଙ୍କର ସମୟ ନେଇଯାଉଛି, ପିଲାମାନଙ୍କର ସମୟ ୱେଷ୍ଟ କରୁଛି। କ'ଣ? ବ୍ୟର୍ଥ ସଂକଳ୍ପ ଏବଂ ବ୍ୟର୍ଥ ଚିନ୍ତନର ବେଗ ଏବେ ତୀବ୍ର ହୋଇଥାଏ, ଏତେ ତୀବ୍ର ହୋଇଥାଏ ଯାହାକି ସାଧାରଣ ସଂକଳ୍ପର ଗୋଟେ ଘଣ୍ଟା ବ୍ୟର୍ଥ ସଂକଳ୍ପର ଗୋଟେ ମିନିଟ୍ ସହିତ ସମାନ ଅଟେ। କ'ଣ ବାବା କ'ଣ କମ୍ପେୟାର କଲେ? ସାଧାରଣ ସଂକଳ୍ପ ଗୋଟେ ଘଣ୍ଟାଟି କରିବା ଯାହା, ବ୍ୟର୍ଥ ସଂକଳ୍ପ ଗୋଟେ ମିନିଟ୍ କରିବା ତାହା। ଗୋଟେ ମିନିଟ୍ ଯଦି ବ୍ୟର୍ଥ ସଂକଳ୍ପ ଚଲେଇଲୁ, ଗୋଟେ ଘଣ୍ଟା ସାଧାରଣ ସଂକଳ୍ପ କଲୁ ବୋଲି ଭାବ, କେତେ ସମୟ ଆମେ ୱେଷ୍ଟ କରୁଛୁ। ସେଥିପାଇଁ ଆଜି ଏଇ କଥା ଦେଖୁଥିଲେ ଯେ ସମସ୍ତଙ୍କର ପ୍ରିୟ ବାପ ଦାଦାଙ୍କର ପ୍ରିୟ ସନ୍ତୁଷ୍ଟ ଆତ୍ମା କିଏ ଅଟନ୍ତି। ବାବା ଆଜି ଦେଖୁଛନ୍ତି ସମସ୍ତଙ୍କର ପ୍ରିୟ ବାପଦାଦାଙ୍କର ପ୍ରିୟ ସନ୍ତୁଷ୍ଟ ଆତ୍ମା କିଏ ଅଟନ୍ତି। ସନ୍ତୁଷ୍ଟ ଆତ୍ମାର ସଂକଳ୍ପର ମଧ୍ୟ ଏଇଭଳି କାହିଁକି କ'ଣର ଭାଷା ସ୍ୱପ୍ନରେ ମଧ୍ୟ ଆସିବ ନାହିଁ। ମୁଁ ସନ୍ତୁଷ୍ଟ ଆତ୍ମା କେମିତି ଜାଣିବା? କାହିଁକି କ'ଣ କେଉଁ ବି କଥାରେ ପ୍ରଶ୍ନ ବିଲକୁଲ ତା ମନରେ ଆସିବନି। ଏମିତି କାହିଁକି ହେଲା, ଏମିତି କ'ଣ ହେଲା, କାହିଁକି ହବ, କ'ଣ ହବ, ପ୍ରଶ୍ନ ଚିହ୍ନ ବିଲକୁଲ ତା ମନରେ ଆସିବନି। ସିଏ ହେଉଛି ସନ୍ତୁଷ୍ଟ ଆତ୍ମା। ସନ୍ତୁଷ୍ଟ ଆତ୍ମାର ସଂକଳ୍ପରେ ମଧ୍ୟ ଏଭଳି କାହିଁକି କ'ଣର ଭାଷା ସ୍ୱପ୍ନରେ ମଧ୍ୟ ଆସିବ ନାହିଁ। କାହିଁକିନା ସେ ଆତ୍ମାକୁ ବିଶେଷ କରି ତିନୋଟି କଥା ଏବଂ ତିନୋଟି ବିନ୍ଦୁ ମନେ ରହିଥାଏ। ସନ୍ତୁଷ୍ଟ ଆତ୍ମା ତିନିଟା କଥା ମନେ ରହିବ, ତିନିଟା ବିନ୍ଦୁ ମନରେ କ'ଣ କ'ଣ? ଡ୍ରାମା ବିନ୍ଦୁ ଖାଲି କହିବା ପାଇଁ ନା ତାକୁ ଭାବନାରେ ପ୍ରାକ୍ଟିକାଲରେ ଆଣିବା ପାଇଁ? ହଁ, ନା ଅନ୍ୟମାନଙ୍କୁ ମନେ ପକାଇଦେବା ପାଇଁ, ନା ଭଉଣୀକୁ ମନେ ପକାଇଦେବା ପାଇଁ? ଭଉଣୀ ଡ୍ରାମା ବିନ୍ଦୁ, ଭଉଣୀ ମୁରଲି ପଢ଼ୁଛନ୍ତି ସବୁ କଥା କାହା ପାଇଁ? ତିନିଟା ବିନ୍ଦୁ, ବାବା ବିନ୍ଦୁ, ଆତ୍ମା ବିନ୍ଦୁ, ଡ୍ରାମା ବିନ୍ଦୁ। ତିନୋଟିକୁ ହିଁ ସମୟ ଅନୁସାରେ କାର୍ଯ୍ୟରେ ଲଗେଇ ପାରିବ, କାହିଁକିନା ଏଇଭଳି ସମୟରେ ସର୍ବଶକ୍ତି ରୂପୀ ସମ୍ପତ୍ତି ଆବଶ୍ୟକ ହୋଇଥାଏ। ଏବଂ ମାଷ୍ଟର ସର୍ବଶକ୍ତିମାନ ତାଙ୍କୁ କୁହାଯିବ ଯିଏକି ଯେତେବେଳେ ଯେଉଁ ଶକ୍ତିକୁ ଆଦେଶ କରିବ ସେଇ ଶକ୍ତି ଉପସ୍ଥିତ ହୋଇଯାଉଥିବ। ଦରକାର ଥିବ ସହନ ଶକ୍ତିର, କିନ୍ତୁ ଆସିଯିବ ସମ୍ମୁଖୀନ କରିବାର ଶକ୍ତି। ତେବେ ତାହା ଶକ୍ତି ଅଟେ, ଶକ୍ତି ତ ଅଟେ, କିନ୍ତୁ ସେ ସମୟରେ ତାହା ଅନାବଶ୍ୟକ ଅଟେ, ନାଇଁ କି? ମୋତେ ଭୋକ ଲାଗୁଛି, ସହିବାର ଅଛି, ମୁଁ ରାଗିଗଲି, ହେଲେ ସାମ୍ନା କରିବା ଶକ୍ତି ପଳେଇଆଇଲା। ସେଇଟା ହେଲେ ଶକ୍ତି, ଏଇଟା ହେଲେ ଶକ୍ତି ଆଜ୍ଞା, କିନ୍ତୁ ସେତେବେଳେ ଏ ଶକ୍ତିଟା ଆବଶ୍ୟକ ନାହିଁ। ତେଣୁ ସର୍ବସମ୍ପତ୍ତିର ଚାବି ହେଲା ତିନୋଟି ବିନ୍ଦୁ। ସବୁ ସମ୍ପତ୍ତିର ଚାବିକାଠି ହେଲା ତିନିଟା ବିନ୍ଦୁ। କ'ଣ କ'ଣ? ଆତ୍ମା, ବାବା ଏବଂ ଡ୍ରାମା। ସବୁବେଳେ ତିନିଟା ବିଷୟରେ ଚିନ୍ତନ କରିବା, ଆତ୍ମା, ବାବା, ଡ୍ରାମା। ମୁଁ ଆତ୍ମା, ମୋର ଜନ୍ମ ଜନ୍ମର କର୍ମର ହିସାବ କିତାବ। ମୋର କିଏ ବାବା ସବୁବେଳେ ମୋ ସାଥିରେ ଅଛନ୍ତି। ବାକି ଡ୍ରାମା କଲ୍ୟାଣକାରୀ, ଡ୍ରାମା ଏକ୍ୟୁରେଟ୍, ଡ୍ରାମାରେ ସମସ୍ତ ରୋଲ୍ ମଧ୍ୟ ପରଫେକ୍ଟ। ଯାହାକୁ ଯେଉଁ ରୋଲ୍ ମିଳିଛି ତା ରୋଲ୍ ତା ପାଇଁ ପରଫେକ୍ଟ ରୋଲ୍ ମିଳିଛି, ସେ ତା ରୋଲ୍ ବେଷ୍ଟ ପ୍ଲେ କରୁଛି। ସବୁ କଥାରେ ବିନ୍ଦୁ। ତେବେ ବାପଦାଦାଙ୍କର ଗୋଟିଏ ସଂକଳ୍ପ ରହିଛି। କ'ଣ ସଂକଳ୍ପ ଅଛି କହିବୁ? ବା ପଚାରୁଛନ୍ତି, କହିବି? କହିବୁ? ବାପଦାଦା କରିବାକୁ ପଡ଼ିବ। ବାବା କହିଲେ କରିବ ନା? କରିବ ହେଲେ କହିବି। ଯେଉଁମାନେ କରିବା ପାଇଁ ପ୍ରସ୍ତୁତ ଅଛ ସେମାନେ ହାତ ଉଠାଅ। ମନ୍ଦି ଭଉଣୀ, ବାବା ପଚାରୁଛନ୍ତି, ହାତ ଟେକଲିରି। କରିବାକୁ ପଡ଼ିବ, ହାତ ଉଠାଅ କରି। ଆଉଥରେ ବାବା କହିଲେ କରିବାକୁ ପଡ଼ିବ। ଆଚ୍ଛା, ସମସ୍ତେ ହାତ ଉଠାଉଛନ୍ତି, ସମସ୍ତେ ତ ହାତ ଉଠେଇଦେଲେ। ମନରେ ହାତ ଉଠାଉଛ ନା ଶରୀରରେ ହାତ ଉଠାଉଛ? ମନରେ ହାତ ହିଁ ଦୃଢ଼ ଅଟେ। ମନରେ ସ୍ୱୀକାର କରିବା ଅଛି, ହଁ ବାବା ଯାହା କହିବେ ମୁଁ ତାହା କରିବି ନିଶ୍ଚୟ। ବାପ ଦାଦା ସମୟ ଅନୁସାରେ ସବୁ ପିଲାଙ୍କ ପ୍ରତି ଶୁଭ ଆଶା ରଖିଛନ୍ତି ଯେ 15 ଦିନ ପରେ ତ ପୁଣି ବାବାଙ୍କ ସହିତ ମିଶିବା ହେଉଛି। ତେଣୁ ଆଗକୁ ଯେଉଁ 15 ଦିନ ପରେ ବାବା ଆସିବେ, ସେଇ 15 ଦିନ ଭିତରେ ପରୀକ୍ଷାମୂଳକ ଭାବରେ ଏ ବିଶେଷ ଅଭ୍ୟାସ କର ଯେ ଏମିତି ତ ସବୁଦିନ ପାଇଁ କରିବାକୁ ହେବ, ପୁଣି ବି 15 ଦିନ ପାଇଁ ଅଭ୍ୟାସ କରି ଦେଖ ଏବଂ ନିଜ ନିଜ କନେକ୍ସନରେ ଥିବା ସେଣ୍ଟରମାନଙ୍କୁ ମଧ୍ୟ କରାଅ। ଚାରିଆଡ଼େ ଚକ୍ର ଲଗାଇ ଫୋନ୍ କରି ସେମାନଙ୍କୁ ମନେ ପକାଇ ଦିଅ ଯେ ହୋମୱାର୍କ କରୁଛ ତ? ତେବେ ସେ ହୋମୱାର୍କଟି କ'ଣ ଜାଣିଛ? ସବୁ ସେଣ୍ଟର ସମସ୍ତଙ୍କୁ ଏଇଟା ମନେ ପକାଇ ଦିଅଲି। ବାବା କହିଲେ ହୋମୱାର୍କ କ'ଣ ଜାଣିଛ? ସହଜ ମଧ୍ୟ ଅଟେ। ବାବା ଯେଉଁ ହୋମୱାର୍କ ଦେବେ ସହଜ, କଷ୍ଟ ଦେବେନି। ସମସ୍ତେ ଭିନ୍ନ ପ୍ରକାର ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ପରିସ୍ଥିତିକୁ ବା ଅନେକ ପ୍ରକାର କଥାକୁ ସମ୍ମୁଖୀନ ତ କରୁଛ। ଆସୁଛି ନା ନାଇଁ ସମସ୍ତ ପାଖକୁ ସାମ୍ନା କରିବାକୁ? ସମସ୍ୟା ଆସୁଛି, ପରିସ୍ଥିତି ଆସୁଛି। କିନ୍ତୁ ଏ 15 ଦିନ ସମସ୍ତଙ୍କ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ଅତି କମ୍ରେ 80% ନମ୍ବର ନେବାର ଅଛି। ପରିସ୍ଥିତି ଆସିଲେ ମଧ୍ୟ ମନ, ବଚନ, କର୍ମରେ କମ୍ ସେ କମ୍ 80% ମାର୍କ ନେବାର ଅଛି। ବାପଦାଦା ପୁଣି ବି 20% ରିହାତି ଦେଇଛନ୍ତି। 20% ବାବା କ'ଣ କଲେ? ରିହାତି ଦେଇଦେଲେ, କନସେସନ୍ ଦେଇଦେଲେ। ଚଳିବ, ତୁମେ 80 ମାର୍କ ଆଣ, ମୁଁ ଆଉ 20 ମିଶାଇ ତୁମକୁ ପାସ୍ କରିଦିଏ। କ'ଣ ମଞ୍ଜୁର ତ? ମଞ୍ଜୁର ତ? କାମ ଦିଆଯିବ ତ? ମାୟା ମଧ୍ୟ ଶୁଣୁଛି। ବାବା କହିଲେ ମୁଁ ଯେଉଁ କହୁଛି ତମେ ଶୁଣୁଛ ମୋ କଥା, ମାୟା ଶୁଣୁଛି। ତମେ ଯେଉଁ ହଁ କହୁଛ ତମ କଥା ହେଲେ ମାୟା ଶୁଣୁଛି। 15 ଦିନ କଥା ତ ଅନେକ ଆସିବ, କିନ୍ତୁ କୌଣସି କଥାକୁ ଦେଖିବାର ନାହିଁ, ପାସ୍ ହେବାକୁ ପଡ଼ିବ। ଏକଥା ମନେ ରଖିବା ହେବ। 15 ଦିନ କିଛି ବଡ଼ କଥା ନୁହଁ, କିନ୍ତୁ ସମସ୍ତେ ସଚ୍ଚା ଦିଲ ଏବଂ ସ୍ୱଚ୍ଛ ଦିଲରେ ସ୍ୱପ୍ନରେ ମଧ୍ୟ ଏବଂ ସଂକଳ୍ପ, ବାଣୀ ଏବଂ କର୍ମରେ ମଧ୍ୟ ପାସ୍ ହୋଇ ଦେଖାଅ। କ'ଣ ହେଇପାରିବ? ଫାଷ୍ଟ ପଚାରୁଛନ୍ତି, ତାପରେ କହି। ଏବେ ଯାଇ ପଚାରୁଛନ୍ତି ଆଜ୍ଞା।
ସଂକଳ୍ପରେ ସ୍ୱପ୍ନରେ ମଧ୍ୟ ପାସ୍ ହେବାର ଅଛି, ମନ ବାଣୀ କର୍ମରେ ହେଇପାରିବ ତ? ଆପଣ ଜଣାଏ କହୁଛନ୍ତି, କାହିଁ ସମସ୍ତେ ହଁ କହୁନାହାନ୍ତି ତ? କାହିଁ ଜଣେ ଜଣେ ହଁ କହ, ମୁଁ ଶୁଣି। କ'ଣ ହଁ ନା ନାଇଁ? ଟିଚର ମାନେ କୁହ, ହୋଇପାରିବ ତ? 15 ଦିନ ତ କିଛି ବି ନୁହେଁ, କିନ୍ତୁ ବାପଦାଦା ପରୀକ୍ଷା ପାଇଁ କହୁଛନ୍ତି ଯେ ସଂକଳ୍ପ ମଧ୍ୟ ବ୍ୟର୍ଥ ନ ହଉ। ଯୁଦ୍ଧ କଲା ବାଲା ନୁହଁ, ବିଜୟୀ ହୋଇ ଦେଖାଅ। କ'ଣ ମୁସ୍କିଲ ନା ସହଜ? ଯଦି ସହଜ ଅଟେ ତେବେ ହାତ ଉଠାଅ। କ'ଣ ସହଜ ତ? 15 ଦିନ ପାଇଁ ବାବା ହୋମୱାର୍କ ଦେଉଛନ୍ତି। ତେଣୁ ବାପଦାଦା ଏଇ 15 ଦିନର ଫଳାଫଳ ଦେଖିବେ, ତାପରେ ଆଗକୁ ବଢ଼ାଇବେ। ତେବେ 15 ଦିନ ତ କେହି ବି କରିପାରିବ ନା? କ'ଣ କରିପାରିବ ତ? ବାରମ୍ବାର ବାବା ପଚାରୁଛନ୍ତି, କରିପାରିବ ତ? ମଧୁବନ ନିବାସୀ କ'ଣ କହୁଛ? ହାତ ଉଠାଅ। ସବୁଠାରୁ ଆଗରେ ମଧୁବନ ବାଲା ବସିଛନ୍ତି, ବହୁତ ଭଲ। ବିଦେଶୀ ହୁଅନ୍ତୁ ବା ଭାରତୀୟ ହୁଅନ୍ତୁ, ସମସ୍ତଙ୍କୁ କରିବାକୁ ହେବ। ଗ୍ରାମବାସୀ ହୁଅନ୍ତୁ ବା ବଡ଼ ସହରବାସୀ ହୁଅନ୍ତୁ, ସମସ୍ତଙ୍କୁ 15 ଦିନର ରେକର୍ଡ଼ ରଖିବାକୁ ହେବ। କାହିଁକି କ'ଣର ପ୍ରଶ୍ନ ଯେପରି ନ ଉଠେ। କ'ଣ କରିବି, କଥାଟା ସେଇଭଳି ଥିଲା, ଏଭଳି କେହି କହିବ ନାହିଁ। ହେଲା, ହୋମୱାର୍କ ଦେଲେ ବାବା। କ'ଣ କ'ଣ ବି ପରିସ୍ଥିତି ଆସୁ, କ'ଣ କରିବି, କଥାଟା ସେମିତି ଥିଲା, ସେଇଥିପାଇଁ ମୁଁ ଏମିତି ରିଆକ୍ଟ କଲି। ଏ କଥା 15 ଦିନ ପାଇଁ, 15 ଦିନ ଯାଏଁ ମନରେ କି ସ୍ୱପ୍ନରେ ମଧ୍ୟ ଆସିବାକୁ ହେବନି। ଏଭଳି କେହି କହିବ ନାହିଁ। 80% ନମ୍ବର ନେବାକୁ ହିଁ ପଡ଼ିବ। ପୁଣି ବି ବାପଦାଦା ହାଲକା କରିଦେଉଛନ୍ତି, 20% ଛାଡ଼ି ଦେଉଛନ୍ତି। କାହିଁକିନା ବାପଦାଦା ଦେଖୁଛନ୍ତି ଯେ କେଉଁଠି କେଉଁଠି ଚାଲୁ ଚାଲୁ ମାୟା ଅବହେଳା ପଣିଆ ଆଳସ୍ୟ ଭିତରୁ ଟାଣି ନେଉଛି। ହେଲା, ସବୁଠୁ ବଡ଼ ରୋଗ ଆଳସ୍ୟ, ଅବହେଳା ପଣିଆ। ତେବେ ରାଜକୀୟ ଆଳସ୍ୟ, ଇଏ ହେଉଛି ରାଜକୀୟ ଆଳସ୍ୟ। ରାଜକୀୟ ଆଳସ୍ୟ ହେଲା ଏଇ କାରଣ ଥିଲା, ସେଇ କାରଣ ଥିଲା, ସେ ତ ଆଳସ୍ୟ ଦେଖାଯାଉଛି। ରାଜକୀୟ ଆଳସ୍ୟ କ'ଣ? କାରଣ ଦେଖେଇବା। ସ୍ଥିତି କାହିଁ ଡାଉନ୍ ହେଲା, ଗୋଟେ କାରଣ ଦେଖେଇଲେ। ଇଏ ହେଉଛି ରାଜକୀୟ ଆଳସ୍ୟ। କାରଣ ଦେଖାଉଛି ନା, ବିନା କାରଣରେ ମୁଁ କ'ଣ ପାଗଳ କି ଏମିତି ହେଉଛି, ଏମିତି କହୁଛି ନା ନାଇଁ? କାରଣ, ଏ କାରଣରୁ ଏମିତି ହେଲି, ସେ କାରଣରୁ ସେମିତି ମୋ ସ୍ଥିତି ଡାଉନ୍ ହେଲା। ତ କାରଣ ଇଏ ହେଉଛି ରାଜକୀୟ ଆଳସ୍ୟ। ଏଇଭଳି ରାଜକୀୟ ଆଳସ୍ୟ ଏବଂ ଅବହେଳା ପଣିଆ ତୀବ୍ର ପୁରୁଷାର୍ଥରେ ବାଧା ସୃଷ୍ଟି କରୁଛି। କାହିଁକିନା ଏବେ ବାପଦାଦା ଯେତେ ସବୁ ବିଦ୍ୟାର୍ଥୀମାନେ ଅଛନ୍ତି ସମସ୍ତଙ୍କୁ ଏବେ 15 ଦିନ ପର୍ଯ୍ୟନ୍ତ ଏଇଭଳି ଅଭ୍ୟାସ କରାଇ କିଛି ଦିନ ପର୍ଯ୍ୟନ୍ତ ଭଲ ଭାବରେ ଅଭ୍ୟାସ କରିଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଏବେ ରେଡ଼ି ହେବାରେ ସମସ୍ତେ ହାତ ଉଠାଇ ପାରିବେ। ଏଥିପାଇଁ ବହୁତ ସମୟର ଅଭ୍ୟାସ ଦରକାର। ସେଥିପାଇଁ ବର୍ତ୍ତମାନ ଅଳ୍ପ ସମୟର ଅଭ୍ୟାସ କରାଉଛନ୍ତି। 15 ଦିନ ପାଇଁ ଅଭ୍ୟାସ କରାଉଛନ୍ତି, ତାପରେ ଆଗକୁ ବାବା କହିଲେ ବହୁତ ସମୟର ଅଭ୍ୟାସ କରିବେ। ପ୍ରଥମ ଥର ପାଇଁ ଯେଉଁ କେତେଜଣ ଆସିଛନ୍ତି ସେମାନେ ଉଠି ଛିଡ଼ା ହୁଅ। ଏହା ତ ବହୁତ ଭଲ କଥା ଯେ ତୁମମାନଙ୍କର ବାପଦାଦା ସମ୍ମୁଖକୁ ଆସିବାର ଦିନ ପାଇଁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ। ବାବାଙ୍କର ଦୃଷ୍ଟି ପିଲାମାନଙ୍କ ଉପରେ ପଡ଼ିଲା ଏବଂ ପିଲାମାନଙ୍କର ଦୃଷ୍ଟି ବାବାଙ୍କ ଉପରେ ପଡ଼ିଲା, ତେଣୁ ବହୁତ ବହୁତ ଅଭିନନ୍ଦନ। ଆଚ୍ଛା, ଏବେ ତ ଅନ୍ୟ କୌଣସି କେକ୍ ନାହିଁ, କିନ୍ତୁ ଖୁସିର କେକ୍ ସମସ୍ତେ ଖାଅ, ବହୁତ ଭଲ। ଏବେ ତ ବିଳମ୍ବରେ ଆସିଛ, କିନ୍ତୁ ତୀବ୍ର ଗତିରେ ପୁରୁଷାର୍ଥ କରି ଆଗ ନମ୍ବରରେ ଆସିପାରିବ। ବିଳମ୍ବରେ ଆସିଛ ସତ, କିନ୍ତୁ ତୀବ୍ର ପୁରୁଷାର୍ଥ କରିକି ଆଗ ନମ୍ବରରେ ଆସିପାରିବ। ସେଥିପାଇଁ ବାପଦାଦା ତରଫରୁ ଏବଂ ତୁମମାନଙ୍କର ସମସ୍ତ ଭାଇ ଭଉଣୀଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ। ଏଭଳି ମଧ୍ୟ ଦୃଷ୍ଟାନ୍ତ ଦେଖିବାକୁ ମିଳିବ, ଯାହାକି ଶେଷରେ ଆସିଥିବା ଆତ୍ମା ମଧ୍ୟ ତୀବ୍ର ପୁରୁଷାର୍ଥ ଦ୍ୱାରା ପ୍ରଥମ ଧାଡ଼ିରେ ଆସିପାରିବ। ହେଲା, ବାବା କହିଲେ ଏମିତି ସବୁ ଏକ୍ଜାମ୍ପଲ୍ କେତେ ଆତ୍ମା ବାହାରିବେ, ଲାଷ୍ଟରେ ଆସି ମଧ୍ୟ ସେମାନେ ଫାର୍ଷ୍ଟ ନମ୍ବରରେ ଆସିଯିବେ। ଆସୁଛନ୍ତି ନା ନାଇଁ? ଦେଖୁଛେ ନା ନାଇଁ ଆମେ? ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ଆଶାକୁ ପୂର୍ଣ୍ଣ କରୁଥିବା ଆଶାର ପ୍ରଦୀପ, କାହିଁକି କ'ଣର ଭାଷାଠାରୁ ଦୂରରେ ରହୁଥିବା, ସର୍ବଦା ଏକ ରସ, ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହଁ। ବାବାଙ୍କ ସହିତ ହିଁ ଜୀବନର ବିଶେଷ ତିନୋଟି ସମ୍ବନ୍ଧ, ପିତା, ଶିକ୍ଷକ, ସଦ୍ଗୁରୁଙ୍କୁ ଅନୁଭବ କରୁଥିବା। ପିତାଙ୍କଠାରୁ ପୈତୃକ ସମ୍ପତ୍ତି, ଶିକ୍ଷକଙ୍କଠାରୁ ପାଠପଢ଼ା ରୂପ ସମ୍ପତ୍ତି ଏବଂ ସଦ୍ଗୁରୁଙ୍କଠାରୁ ବରଦାନ ରୂପୀ ସମ୍ପତ୍ତି ପ୍ରାପ୍ତ କରୁଥିବା ପଦମଗୁଣା ଭାଗ୍ୟବାନ ପ୍ରତ୍ୟେକ ସନ୍ତାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ शुभेच्छा एवं नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଦାଦିମାନଙ୍କ ସହିତ ଏଥର ଚାରିଆଡ଼େ ସେବାର କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ହୋଇଛି। ସମସ୍ତେ ସମସ୍ତଙ୍କୁ ବହୁତ ଭଲ ସହଯୋଗ ମଧ୍ୟ ଦେଇଛନ୍ତି। କାହାକୁ ବି ଭାବିବାକୁ ପଡ଼ିବ ନାହିଁ ଯେ କିପରି କରିବୁ, କରିବାକୁ ହିଁ ହେବ। ଦେଖ ବାବା କେମିତି କହୁଛନ୍ତି, ଯେଉଁ ବି ପ୍ରୋଗ୍ରାମ ଦିଆହେଲା କିପରି କରିବୁ ନାହିଁ, ବାବା କ'ଣ କହିଲେ? କରିବାକୁ ହିଁ ହେବ। ହଁ, ପରସ୍ପରର ସହଯୋଗ ଦ୍ୱାରା ସବୁ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ହୋଇଛି। ଯେଉଁ ବି କାର୍ଯ୍ୟକ୍ରମ ହେଉଛି ଭଲ, ପରସ୍ପରର ସହଯୋଗ ଦ୍ୱାରା। ସମାଚାର ତ ସବୁଆଡ଼କୁ ଚାଲିଗଲା, ସନ୍ଦେଶ ତ ମିଳିଗଲା, ଏବେ ଆଗକୁ ବଢ଼ି ଚାଲ। ସେବା ତ ଚାଲିଛି, ବାକି ଯୋଗରେ ଆମେ ଆଗକୁ ଆଗକୁ ବଢ଼ିବାର ଅଛି। ଯୋଗ କରିବାରେ ସମସ୍ତେ ବହୁତ ଭଲ ଭଲ ଅନୁଭୂତି କରିଛନ୍ତି। ଯୋଗ କରିବାରେ ସମସ୍ତେ ବହୁତ ଭଲ ଭଲ ଅନୁଭୂତି କରିଛନ୍ତି। କାହିଁକିନା ବିଷୟବସ୍ତୁ ହିଁ ସେଇଭଳି ଥିଲା ନା, ବରଦାନ ନେବାର ଅଛି। ତେଣୁ ଯୋଗର କାର୍ଯ୍ୟକ୍ରମ ଦ୍ୱାରା ହିଁ ବହୁତ ଭଲ ଅନୁଭବ କରିଛନ୍ତି। ଅନୁଭବ କେମିତି ହେବ? ଯୋଗ କରିବା ଦ୍ୱାରା। ଯୋଗର କାର୍ଯ୍ୟକ୍ରମ ଦ୍ୱାରା ବହୁତ ଭଲ ଅନୁଭବ ହେବ। ଆରବାର ଆସିଥିଲେ ସମସ୍ତେ କିଏ କିଏ? ଏ ରବିବାର କିଏ କିଏ ଆସିବ ଯୋଗ କରିବା ପାଇଁ? କାହା ହାତ ଟେକିଲ? ସଦୀ ଭଉଣୀ, ଯୋଗ କରିବାକୁ କିଏ କିଏ ଆସିବ? ହଁ, ହଉ, ଯାହାକୁ ଯେତେବେଳେ ଯେତିକି ସମୟ ହେଲା, ଯାହାକୁ ଯେତେବେଳେ ଯେତିକି ସମୟ ପାରିବ ଆସିବ। କିଏ ଆସି କିଏ ନାହିଁ କାହାକୁ ଦେଖିବନି, ନିଜେ ଯୋଗ ରୁମ୍ରେ ବସିବ, ଯୋଗ କରି ଯିବ, ହେଲା। ପଞ୍ଜାବ ଜୋନ୍ର ସେବାଧାରୀମାନଙ୍କ ସହିତ ପଞ୍ଜାବକୁ ଡ୍ରାମା ଅନୁସାରେ ସନ୍ନ୍ୟାସୀମାନଙ୍କର ଏବଂ ମହାତ୍ମାମାନଙ୍କର ସେବା କରିବାର ବହୁତ ଭଲ ସୁଯୋଗ ମିଳିଛି ଏବଂ କରୁଛନ୍ତି ମଧ୍ୟ। ପଞ୍ଜାବରେ ସ୍ଥାପନା ସମୟରେ ଯେପରି ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହିପରି ସହଯୋଗୀ ଏବଂ ୱାରିସ କ୍ୱାଲିଟି ଅର୍ଥାତ୍ ଉତ୍ତରାଧିକାରୀ ଆତ୍ମାମାନେ ମଧ୍ୟ ନିମିତ୍ତ ହୋଇଛନ୍ତି। ପଞ୍ଜାବରୁ ବହୁତ ଭଲ ସହଯୋଗୀ ଆତ୍ମା ବାହାରିଛନ୍ତି ଆଉ ବହୁତ ରାଜା କ୍ୱାଲିଟିର ଆତ୍ମାମାନେ ବାହାରିଛନ୍ତି। ଦେଖ, ବାବା ଥିଲାବେଳେ ସଂଖ୍ୟା କମ୍ ଥିଲା, କିନ୍ତୁ ସେ ସମୟରେ ଯେଉଁ ବାହାରିଛନ୍ତି ଆତ୍ମାମାନେ ସବୁ ରାଜା କ୍ୱାଲିଟିର। ଏବେ ଛତୁ ଫୁଟିଲା ପରି ଭାଇ ଭଉଣୀମାନେ ଆସୁଛନ୍ତି, କିନ୍ତୁ ସବୁ ପ୍ରଜା କ୍ୱାଲିଟିର। ଦାୟିତ୍ୱ ନେବା କେତେ ଜଣ? ରାଜା କ୍ୱାଲିଟି କାହାକୁ କୁହାଯିବ? ଯେ ସେବାର ଦାୟିତ୍ୱ ନେବ ସେ ରାଜା କ୍ୱାଲିଟି। ଯାହା ଉପରେ ଆମେ ଭରସା କରିପାରିବାନି ସେ କେଉଁ କ୍ୱାଲିଟିର? ପ୍ରଜା କ୍ୱାଲିଟିର। ୱାରିସ କ୍ୱାଲିଟି ଉତ୍ତରାଧିକାରୀ ଆତ୍ମାମାନେ ମଧ୍ୟ ନିମିତ୍ତ ହୋଇଛନ୍ତି। ଯେତିକି ଗଣ୍ଡଗୋଳ କଲାବାଲା ଥିଲେ, ସେତିକି ସିଂହ ଭଳି ସାହସୀ ଆତ୍ମାମାନେ ମଧ୍ୟ ବାହାରିଛନ୍ତି। ଷ୍ଟାର୍ଟିଂରେ ଗୋଟେ ଗୋଟେ ଜାଗାରେ ସେଣ୍ଟର ଖୋଲିଲେ କେତେ ଗଣ୍ଡଗୋଳ, ପୁରା ସମସ୍ତେ ବହୁତ ଅପୋଜ କରୁଥିଲେ। କାହିଁକି? ପବିତ୍ରତା ବିଷୟରେ ଜ୍ଞାନ କେବେ କେଉଁ ସଂସ୍ଥାରେ ଦିଆଗା ହେଇନି, କେଉଁ ସତ୍ସଙ୍ଗରେ କୁହା ହେଇନି। ଆଉ ଶିବାବାସୀ ପବିତ୍ର ରୁହ, ଶୁଦ୍ଧ ଭୋଜନ ଖ, ଘର ଗୃହସ୍ଥ ରୁହ, ଘର ଛାଡ଼ିକି ଆସନି। ଏଇଟା ତ ସବୁଠୁ ବଡ଼ ସମସ୍ୟା ହେଲା। କାହିଁକିନା ଶ୍ରୀରାମ ଶ୍ରୀକୃଷ୍ଣ ସମସ୍ତଙ୍କୁ ତ ସବୁ ଲୀଳା ଏଇଟା ସେଇଟା ସବୁ ଦେଖେଇ ଦେଇଛନ୍ତି। ଏଇଟା ତ ସଂସାର ନିୟମ ବୋଲି ଭାବିଛନ୍ତି। ଯେତେବେଳେ ବାବା ଆସିଲେ ପବିତ୍ରତାର ଜ୍ଞାନ ଦେଲେ, କେତେ ଗଣ୍ଡଗୋଳ। ସେତେବେଳେ ଯେଉଁ ଆତ୍ମାମାନେ ବାହାରି ପଡ଼ିଲେ, ପୁରା ସିଂହ ପରି ଆତ୍ମାମାନେ ବାହାରିଛନ୍ତି। ଏବେ ମୂଷା ପରି ଟିକେ କ'ଣ କହିଦେଲେ ଆଶ୍ରମ କ୍ଲାସ୍ ବନ୍ଦ, ମାନେ ଡରିକି ରହିବାର ଅଛି। କାହାକୁ କ'ଣ କହିଲା ବେଳୁ ଭାବିଚିନ୍ତି କହିବାର ଅଛି, ନଥିଲେ କ୍ଲାସ୍ ବନ୍ଦ, ଆଶ୍ରମ କ୍ଲୋଜ୍, ଚାଲ, ନାଇଁ କି? କିନ୍ତୁ ଯେତେବେଳେ ଗଣ୍ଡଗୋଳ ହେଉଥିଲା, ସେତେବେଳେ ଆତ୍ମାମାନେ ବାହାରୁଥିଲେ। ଯିଏ ପରିସ୍ଥିତି ଫେସ୍ କରି କରି ଚାଲିବ ସିଏ ସିଂହ, ଆଉ ଯିଏ ଟିକେ ପରିସ୍ଥିତି ହେଲେ ରହିଲା ସିଏ କ'ଣ? ମୂଷା ପିଲା। ଜାହାଜ ଯାଉଛି, ଜାହାଜ ଯେତେବେଳେ ତୁଫାନ ଆସୁଛି, ଫାଷ୍ଟ ଯେତିକି ମୂଷା ଯାହା ଥିବେ ସେଠୁ ଗଡ଼ିକି ପଳେଇବେ। ଯେତିକି ଗଣ୍ଡଗୋଳ କରିବା ବାଲା ଥିଲେ, ସେତିକି ସିଂହ ଭଳି ସାହସୀ ଆତ୍ମାମାନେ ମଧ୍ୟ ବାହାରିଛନ୍ତି। ଏବେ ପଞ୍ଜାବରୁ କ'ଣ କରିବାର ଅଛି? ଏସବୁ ବିଶେଷତା ଗୁଡ଼ିକ ତ ଅଛି, କିନ୍ତୁ ଏବେ ପଞ୍ଜାବ ବାଲା ଏଭଳି କୌଣସି ନାମୀଗ୍ରାମୀ ସିଂହ ବାହାର କରନ୍ତୁ, ଯିଏକି ସଭାରେ ଛିଡ଼ା ହୋଇ ମାଇକ୍ ହୋଇ ନିଜର ଅନୁଭବ ଶୁଣେଇ ପାରିବ, ନାଇଁ କି? ସଭାରେ ଛିଡ଼ା ହେଇକି ନିଜର ଅନୁଭବ ଶୁଣେଇ ପାରିବ, ସେମିତି ମାଇକ୍ ବାହାର କର। ହେଲେ ଜଣେ ସେମିତି ପକ୍କା ଧାରଣା କଲେ ଆଗ ମାଇକ୍ରେ ସମସ୍ତଙ୍କ ଆଗରେ କହିପାରିବ, ନଥିଲେ କହିପାରିବ କି? କେଉଁଠି ୱିକନେସ୍ ଥିବ ସିଏ କହିଦେବ ଆଉଥରେ, ହଁ ତମେ ବଡ଼ ଜ୍ଞାନ ଶୁଣୁଛ, ତମେ ତ ଏମିତି ସେମିତି। ସେଥିପାଇଁ ସାହସ ଅଛି କି କହିବା ପାଇଁ? ମାଇକ୍ ମଧ୍ୟ ବଡ଼ ହେବା ଦରକାର, ଛୋଟ ନୁହଁ। ଯେପରି ସରକାରୀ VIP ମାନେ ଅଲଗା ଅଛନ୍ତି, ସେହିପରି ମହାତ୍ମାମାନଙ୍କ ଭିତରେ ମଧ୍ୟ VIP ଅଛନ୍ତି। ସେହିଭଳି କୌଣସି ବଡ଼ ମାଇକ୍ ବାହାର କର, ଯିଏକି ନିଜର ଅନୁଭବ ଦ୍ୱାରା ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବ।
ଏଇଭଳି କାହାକୁ ବାହାର କର, ସେଥିପାଇଁ ଯୋଜନା କର, ହୋଇପାରିବ? କାହିଁକିନା ଆଜିକାଲି ସମସ୍ତେ ଭାବୁଛନ୍ତି ଯେ ସାଧୁସନ୍ଥମାନଙ୍କ ଦ୍ୱାରା ସେବା ତ ଦ୍ୱାପର ଯୁଗଠୁ ଆରମ୍ଭ ହେଲାଣି, କିନ୍ତୁ ନିଜ ସମାନ ସେଇଭଳି ବଡ଼ ଗୁରୁ ଅନ୍ୟ କାହାକୁ ବା କୌଣସି ଶିଷ୍ୟକୁ କରିପାରିବାର ଦୃଷ୍ଟାନ୍ତ ସେମାନଙ୍କ ପାଖରେ ନାହିଁ। ସାଧୁସନ୍ଥ ବାହାରିଛନ୍ତି ସତ, କିନ୍ତୁ ନିଜ ସମାନ କଲା ପରି ଏଭଳି କିଏ ବାହାରି ନାହାନ୍ତି। କିନ୍ତୁ ବାବା ଶିବବାସୀ ବ୍ରହ୍ମା ବାବାଙ୍କୁ ମମାଙ୍କୁ ପ୍ରିପେୟାର କଲେ, ମମା ବାବା ନିଜ ପରି ଦାଦି ଦିଦିମାନଙ୍କୁ ରେଡ଼ି କଲେ, ଦାଦିମାନେ ଦିଦିମାନଙ୍କୁ ବଡ଼ ବଡ଼ ଭାଇମାନଙ୍କୁ ନିଜ ପରି କଲେ, ଏବେ ଦିଦିମାନେ ଆମକୁ ରେଡ଼ି କଲେ, ଏବେ ଆମେ ସେମିତି ଅନ୍ୟମାନଙ୍କୁ ଆମ ପରି ବାହାର କରିବାର ଅଛି। କିନ୍ତୁ ବାପଦାଦା ତ ନିଜଠାରୁ ମଧ୍ୟ ପିଲାମାନଙ୍କୁ ଅଧିକ ଯୋଗ୍ୟ କରୁଛନ୍ତି, ଯେଉଁମାନେ କି ସର୍ବସାଧାରଣଙ୍କର ସେବା କରୁଛନ୍ତି। ସେଥିପାଇଁ ପଞ୍ଜାବ ବାଲା କିଛି ନବୀନତା କରି ଦେଖ। ଭିଆଇପି ତ ସବୁଆଡ଼ୁ ଆସୁଛନ୍ତି, କିନ୍ତୁ ତୁମେମାନେ ଏଭଳି ଭିଆଇପିକୁ ଆଣ ଯାହାକି ତାଙ୍କର ଅନୁଭବକୁ ଶୁଣି ସମସ୍ତେ ଜାଗି ଉଠିବେ, ସମସ୍ତଙ୍କୁ ସନ୍ଦେଶ ମିଳିଯିବ। ଏମିତି ଗୋଟେ ଭିଆଇପିକି ଆଣ, ତାଙ୍କର ଅନୁଭବ ଶୁଣିକିରି ସମସ୍ତେ ଜାଗ୍ରତ ହେଇଯିବେ। କ'ଣ ହୋଇପାରିବ ତ? ଚେଷ୍ଟା କରିବ, ହେଇପାରିବ? ଚେଷ୍ଟା କରିବ। ଗୋଟେ ବଡ଼ ଲୋକଟି ଆସିବ, ଭଲ ଲୋକଟି ଆସିବ, ତା କଥା ସମସ୍ତେ ଶୁଣିବେ ନା ନାହିଁ? ପସନ୍ଦ କରିବେ ନା ନାହିଁ? କିଛି ତ ସମୟ ନିଶ୍ଚିତ ଲାଗିବ, କିନ୍ତୁ ସେଇଭଳି କାହାକୁ ପ୍ରସ୍ତୁତ କରି ଦେଖାଅ। ବାକି ତ ବୃଦ୍ଧି ହୋଇ ଚାଲିଛି, ବାବାର ପିଲାମାନଙ୍କର ସଂଖ୍ୟା ତ ବଢ଼ି ଚାଲିଛି, କିନ୍ତୁ ବାବା କେଉଁ କ୍ୱାଲିଟିର ଆତ୍ମା ଚାହୁଁଛନ୍ତି? ମାଇକ୍ କ୍ୱାଲିଟିର, ମାଇକ୍ କ୍ୱାଲିଟିର, ଯେ ସମସ୍ତଙ୍କ ଆଗରେ ତାର ଅନୁଭବ ପୁରା ଅଥରିଟି ସହିତ କହିପାରିବ, ସେମିତି ମାଇକ୍ ପ୍ରସ୍ତୁତ କର ବୋଲି ବାବା କହୁଛନ୍ତି। ବରଦାନ, ବାବାଙ୍କର ହାତ ଏବଂ ସଙ୍ଗର ସ୍ମୃତି ଦ୍ୱାରା ମୁସ୍କିଲକୁ ସହଜ କରୁଥିବା ଚିନ୍ତାମୁକ୍ତ ବା ନିଶ୍ଚିନ୍ତ ଭବ। ବାବାଙ୍କର ହାତ ଏବଂ ସଙ୍ଗର ସ୍ମୃତି ଦ୍ୱାରା ମୁସ୍କିଲକୁ ସହଜ କରୁଥିବା ଚିନ୍ତାମୁକ୍ତ ବା ନିଶ୍ଚିନ୍ତ ଭବ। କୌଣସି ବି କଥାରେ ଚିନ୍ତା ଲାଗୁଛି ତ କ'ଣ କରିବାର ଅଛି? ଯଦି କୌଣସି ବଡ଼ ଅର୍ଥାତ୍ ଶକ୍ତିଶାଳୀ ବ୍ୟକ୍ତିଙ୍କ ହାତରେ ହାତ ରହିଥାଏ, ତେବେ ସ୍ଥିତି ଚିନ୍ତାମୁକ୍ତ ବା ନିଶ୍ଚିନ୍ତ ରହିଥାଏ। ବଡ଼ ଲୋକ ସହିତ ଯଦି ଆମର ସମ୍ପର୍କ ଅଛି, ଆମେ ନିଶ୍ଚିନ୍ତ, କାହିଁକି ସିଏ ମୋର କାମ କରିଦେବ। ସେହିପରି ପ୍ରତ୍ୟେକ କର୍ମରେ ଏଇଭଳି ଭାବିବା ଦରକାର ଯେ ବାପ ଦାଦା ମୋ ସାଥିରେ ମଧ୍ୟ ଅଛନ୍ତି। ସବୁବେଳେ କ'ଣ ଭାବିବା? ବାପ ଦାଦା ମଧ୍ୟ ତାଙ୍କ ସାଥିରେ ଯେମିତି ବଡ଼ ଲୋକଟା ଅଛି ତାଙ୍କ କାମ ହେଇଯାଉଛି, ମୋ ସାଥିରେ କିଏ ଅଛନ୍ତି? ବାପ ଦାଦା ମଧ୍ୟ ମୋ ସାଥିରେ ଅଛନ୍ତି ଏବଂ ମୋର ଏ ଅଲୌକିକ ଜୀବନର ହାତ ତାଙ୍କ ହାତରେ ରହିଛି। ମୋର ଏ ଅଲୌକିକ ଜୀବନର ହାତ ତାଙ୍କ ହାତରେ ରହିଛି, ଅର୍ଥାତ୍ ମୋର ଜୀବନ ତାଙ୍କ ଜିମ୍ମାରେ ଅଛି। ମୋ ଜୀବନ ତାଙ୍କ ଜିମ୍ମାରେ, ବାବାଙ୍କ ଦାୟିତ୍ୱରେ ଅଛି। ତେଣୁ ମୋର ଭଲ ମନ୍ଦର ଦାୟିତ୍ୱ ମଧ୍ୟ ତାଙ୍କର ଅଟେ। ମୋର ଭଲ ମନ୍ଦର ଦାୟିତ୍ୱ ମଧ୍ୟ ତାଙ୍କର ଅଟେ। ଏଭଳି ସବୁ ବୋଝ ବାବାଙ୍କ ଉପରେ ଦେଇ ନିଜକୁ ହାଲକା କରିଦିଅ। ବୋଝ ଉତାରିବାର ବା ମୁସ୍କିଲକୁ ସହଜ କରିବାର ସାଧନ ହେଲା ବାବାଙ୍କର ହାତ ଏବଂ ସଙ୍ଗ। ମୁଣ୍ଡ ଉପରେ ଗୋଟେ ବୋଝ ଅଛି, ଓହ୍ଲିବ କେମିତି? ମୁସ୍କିଲଟା ସହଜ ଲାଗିବ କେମିତି? ବାବାଙ୍କର ହାତ ଆଉ ସଙ୍ଗ। ଯେଉଁ ବି କଥା ଆସୁଛି ବାବାଙ୍କୁ କହିଦିଅ। ସବୁ କଥା ତ ଆମକୁ ଭଲ ଲାଗୁନି ଜୀବନରେ, ଯାହା ହେଉଛି ସେଟା ଭଲ ଲାଗୁନି, ବୋଝ ପରି ଲାଗୁଛି, ବାବାଙ୍କୁ କହିଦିଅ, ଶୋଇପଡ଼। ସକାଳୁ ବାବା ତୁମକୁ ଶୁଆଇ ଦେବେନି, ଉଠେଇକି ବସେଇବେ ଆଉ ତାର ସମାଧାନ ତୁମକୁ ଟଚିଂ କରେଇବେ। ତାର ସମାଧାନ କ'ଣ? ମୋ ସହିତ କାଲି ଗୋଟେ ଘଟଣା ଏମିତି, ସେ କଥା ମୋତେ ପସନ୍ଦ ନାହିଁ, କ'ଣ କରିବି ମୋତେ ମନକୁ ବୁଝୁନି, କିନ୍ତୁ ବାବା ଠିକ୍ 2ଟାରେ, ମାନେ ବାରମ୍ବାର ନିଦ ଭାଙ୍ଗୁଛି, କିନ୍ତୁ 2ଟାରେ ଆଖିରେ ବିଲକୁଲ ନିଦ ନାହିଁ। 2ଟାରେ ଯେତେବେଳେ ବସି ପୁରା ପାୱାରଫୁଲ୍ ଯୋଗ କଲି, ମୋତେ ସବୁ ସିନ୍ ମନେ ପଡ଼ିଗଲା। ମାନେ ମୁଁ ଯେଉଁ ପ୍ରକାର ଚାହୁଁଥିଲି ଆନ୍ସର୍, ମୋତେ ପୁରା ଆନ୍ସର୍ ପୁରା କ୍ଲିୟର୍ ହେଇଗଲା ଯେ ମୋତେ ଆଉ କାହାକୁ କିଛି ପଚାରିବା ଦରକାର ନାହିଁ, ମୋର ଆନ୍ସର୍ ମୋ ପାଖରେ ଅଛି। ତ ବାବାଙ୍କର ସାଥୀ ହାତ, ବାବାଙ୍କର ସଙ୍ଗ, ବାବା ମୋ ସାଥିରେ ଅଛନ୍ତି, ଏଇଟା କେବେ ହେଲେ ଭୁଲିଆନି। ଏ ଜୀବନର ଦାୟିତ୍ୱ କିଏ ନେଇଛନ୍ତି? ବାବା ନେଇଛନ୍ତି। ସ୍ଲୋଗାନ, ଯଦି ପୁରୁଷାର୍ଥରେ ସତ୍ୟତା ଥିବ ତେବେ ବାପଦାଦାଙ୍କର ଅତିରିକ୍ତ ସାହାଯ୍ୟର ଅନୁଭବ କରିବ। ପୁରୁଷାର୍ଥରେ ଦରକାର ସତ୍ୟତା। ଯଦି ସତ୍ୟତା ଥିବ ତାହେଲେ ବାବାଙ୍କର ଅତିରିକ୍ତ ସାହାଯ୍ୟ ମଧ୍ୟ ଆମେ ଅନୁଭବ କରିବା। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଯଦି ତୁମ ସହିତ କେହି ମୁହାଁମୁହିଁ ହେଉଛି, ତେବେ ତୁମେ ତାକୁ ନିଜର ସ୍ନେହ ରୂପକ ପାଣି ଦିଅ। ବାବା କାଲି ମଧ୍ୟ କ'ଣ କହିଥିଲେ? କିଏ ରାଗିଲେ ତୁମେ ଅବୋଧ ଛୁଆ ପରି ହସିଦିଅ, ବାସ୍। ରାଗିଲେ ତୁମେ ପାଣି, ମୁହାଁମୁହିଁ ହେଉଛି, ତେବେ ତୁମେ ତାକୁ ନିଜର ସ୍ନେହ ରୂପକ ପାଣି ଦିଅ। ତୁମେ କିନ୍ତୁ ନିଜର ମଧୁରତା ଏବଂ ନମ୍ରତା ଗୁଣକୁ ଛାଡ଼ନି। କିଏ ବି ମୁହାଁମୁହିଁ ହେଲେ ବାବା କହିଲେ ତୁମେ ତୁମର ମଧୁରତା ଆଉ ନମ୍ରତାର ଗୁଣକୁ ଛାଡ଼ନି। ନମ୍ରତାର ପୋଷାକ ପିନ୍ଧିକରି ରୁହ।
ଏଇ ନମ୍ରତା ହିଁ କବଚ ଅଟେ, ଯାହାକି ତୁମ ପାଇଁ ସୁରକ୍ଷାର ସାଧନ ଅଟେ। ନମ୍ରତା ହେଉଛି ଆମ ପାଇଁ କବଚ। ନମ୍ରତା ହେଉଛି କବଚ। ନମ୍ରତା ହିଁ ଆମ ପାଇଁ ସୁରକ୍ଷାର ସାଧନ। କାହିଁକିନା ଯିଏ ଟେମ୍ପର ମାରିବ, ଆମେ କହିବା, ଦେଖିବା ଏ କ'ଣ କରିପାରିବା, ଆମେ କ'ଣ କରିପାରିବା, ମୁଁ ବି ଦେଖେଇଦେବି, ଏମିତି ଭାବନା ଆସୁଛି ନା। କିନ୍ତୁ ଜଣେ ନମ୍ର ହେଇଗଲେ, ସେ ଆଗରୁ ତ ଝୁକିଗଲା, ତାକୁ କ'ଣ ଝୁକିବା ଯାଇକିରି ତା ସହିତ ପ୍ରତିଶୋଧ ନେବା ପାଇଁ କାହାର ଭାବନା ଆସିବନି। ତେବେ ସଂସ୍କାରକୁ ମିଶାଇ ଚାଲିବାର, ରାସ କରିବାର ସହଜ ବିଧି ହେଲା ନିଜେ ନମ୍ରଚିତ ଏବଂ ମଧୁରତା ସମ୍ପନ୍ନ ହୋଇଯାଅ ଏବଂ ଅନ୍ୟକୁ ଶ୍ରେଷ୍ଠ ଆସନ ଦେଇଦିଅ। ଅନ୍ୟମାନଙ୍କର ସଂସ୍କାର ସହିତ ଆମ ସଂସ୍କାର ମିଶାଇବା ପାଇଁ ଦୁଇଟା ଗୁଣ କ'ଣ କହିଲେ ବାବା? ନମ୍ରତା ଆଉ ମଧୁରତା। ନମ୍ର ହେଇକି ତାକୁ ଯଦି ଆସନ ଦେଇଦେଲେ, ଆମେ ନିଜର ଶ୍ରେଷ୍ଠ ଆସନରେ ସ୍ଥିତ ହେଇଗଲେ, ତାହେଲେ କାହା ସହିତ ଆମର ମୁହାଁମୁହିଁ କେବେ ହେବନି। ତ ମଧୁରତା ଆଉ ନମ୍ରତା ଆମ ସବୁ ପ୍ରକାର ଲଢ଼େଇ ଝଗଡ଼ାରୁ ମଧ୍ୟ ମୁକ୍ତ କରିଦେଉଛି। ଆଚ୍ଛା, ଓମ୍ ଶାନ୍ତି।